Hi everyone, very good afternoon to everyone. ଯେଉଁମାନେ ଆସିଲେଣି ଏଠି ପିଲାମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ। ଦିନ 3ଟା ବାଜିଯାଇଛି। ମୁଁ ତମମାନଙ୍କ ପାଇଁ ଇକୋନୋମିକ୍ସର କ୍ଲାସ୍ ନେଇ ପିଲାମାନେ ଆସିଛି। ଆଜି ଯାହା ବି ହେଲେ ଆମକୁ ପଞ୍ଚବାର୍ଷିକ ଯୋଜନା ବା ଭାରତର 5 ଇୟର ପ୍ଲାନ୍ଟାକୁ ସାରିଦେବା ପିଲାମାନେ। ଯାହା ଯାହା ରହିଲା ଭାରତର ପଞ୍ଚବାର୍ଷିକ ଯୋଜନାକୁ ଆମେ ଭଲସେ ଯେମିତି ପଢୁଥିଲେ ଡିଟେଲ୍ସରେ ପଢିଦେବା। ଆଉ ତମମାନଙ୍କ ପାଖେ ମୋର ଗୋଟିଏ ଅନୁରୋଧ ପିଲାମାନେ ରହିବ, ଇକୋନୋମିକ୍ସ ଏତେ ସହଜରେ ବୁଝେଇଲେ ମଧ୍ୟ, ଏତେ ସହଜରେ ପଢେଇଲେ ମଧ୍ୟ ତମେମାନେ ଯେମିତି ଆଉ ସବଜେକ୍ଟ ଆଉ ଅଲଗା ସବଜେକ୍ଟକୁ ଭଲ ପାଇବା ଦଉଛ, ଏଇଟାକୁ ଦଉନା। ସମସ୍ତଙ୍କୁ ସେଥିପାଇଁ ରିକ୍ୱେଷ୍ଟ, ଯିଏ ଆସୁଛ, ଯେତିକି ଦେଖୁଛ ପିଲାମାନେ, ଯଦି କିଛି ଡାଉଟ ରହୁଛି ପଚାର। ଆଉ ଏମିତି ଯଦି ଇଗ୍ନୋର କରିବ, ଦେନ୍ ଆଉ ଯୋଉ ତମ ଇକୋନୋମିକ୍ସର ଡରଟା ପିଲାମାନେ, ସେଇ ଡରଟାକୁ ମୁଁ ଆଗକୁ ଯାହା ଯାହା ଟପିକ ଆସିବ ମୁଁ ତମମାନଙ୍କୁ କହିଦେଇଛି, ସେ ଟପିକ ଆଣିବା ପାଇଁ ମୋ ମନ ଭିତରେ ଡର ଆସିବ ଯେ ମୁଁ କାହିଁକି ନେବି, ଯେ ପିଲାମାନଙ୍କୁ ପସନ୍ଦ ଆସୁନି ପିଲାମାନେ। ସେଥିପାଇଁ ତମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ତମମାନେ ଏ ଭିଡିଓ ଯୋଉଟାକୁ ମୁଁ ପୋଷ୍ଟ କରୁଛି ତାକୁ ଅଧିକରୁ ଅଧିକ ସେୟାର କର ଅନ୍ୟମାନଙ୍କ ସହିତ। ଯଦି କିଛି ନ ବୁଝିପାରୁଛ ବା କୋଉଠି ଡାଉଟ ରହୁଛି, ମତେ ଡାଇରେକ୍ଟ ତମେ ହ୍ୱାଟ୍ସଆପ ନମ୍ବର ହଉ ବା ଟେଲିଗ୍ରାମରେ ଡାଇରେକ୍ଟ ଯୋଉଠି ପାରିବ, ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ, ସବୁଥିରେ ତମେ କଣ୍ଟାକ୍ଟ କରିପାରିବ। ଆଉ ସବୁ ସୋସିଆଲ ହ୍ୟାଣ୍ଡେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି ଏବଂ ସମସ୍ତ ଯେତକ ପ୍ଲେଲିଷ୍ଟ ବନିଆଯାଇଛି, ପ୍ଲେଲିଷ୍ଟର ଲିଙ୍କ ଗୋଟେ ପରେ ଗୋଟେ ଦେଖାଇ ଯାଅ। ଯୋଉମାନେ ନ ଦେଖିଛ, ନୂଆ ଆସିଛ, ସବସ୍କ୍ରାଇବ କରିଦିଅ ଏବଂ ଯାଇକି ଦେଖିପାର ପିଲାମାନେ। ଏବଂ ନୂଆ ଆସିଛ ଯୋଉମାନେ, ସେମାନେ ଏବେ ସବସ୍କ୍ରାଇବ କରିଦିଅ। ଚାଲ ଡେରି କରିବାନି, କ୍ଲାସଟାକୁ ଷ୍ଟାର୍ଟ କରିବା ପିଲାମାନେ। ଆଜିର ଇକୋନୋମିକ୍ସ କ୍ଲାସ 5 ଇୟର ପ୍ଲାନ୍ ଆମେ ପଢୁଥିଲେ ବା ପଞ୍ଚବାର୍ଷିକ ଯୋଜନା ଆମେ ପଢୁଥିଲେ ପିଲାମାନେ। କଣ ପଢୁଥିଲେ ନା ପଞ୍ଚବାର୍ଷିକ ଯୋଜନା ବା 5 ଇୟର ପ୍ଲାନ୍ ଆମେ ପଢୁଥିଲେ ପିଲାମାନେ। ଏ 5 ଇୟର ପ୍ଲାନ୍ ଟାକୁ ଆମେ ଭଲସେ ଚାଲ ଦେଖିବା, ଯୋଉଠି ଛାଡିଥିଲେ ତା ପରଠୁ ଆମେ ଆରମ୍ଭ କରିବା। ସମସ୍ତେ ଖାତା ପେନ୍ ଧରି ରେଡି ଯାଇଥିବ ଏବଂ ପିଲାମାନେ ଟିକେ ସମସ୍ତେ ସେୟାର କରିଦିଅ। ଦେନ୍ ଆମେ ଷ୍ଟାର୍ଟ କରିବା 5 ଇୟର ପ୍ଲାନ୍ ବା ଯୋଉଠୁ ଆମେ ଛାଡ଼ିଥିଲେ 7 5 ଇୟର ପ୍ଲାନ୍ ଟାକୁ ଆମେ ଷ୍ଟାର୍ଟ କରିବା ପିଲାମାନେ। ଚାଲ ଖାତା ପେନ୍ ଧରିକି ହେଡିଂ ଦିଅ ପିଲାମାନେ, 7 5 ଇୟର ପ୍ଲାନ୍। ଆଜିର କ୍ଲାସ ମଧ୍ୟ ପୂର୍ବ କ୍ଲାସ ଭଳି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ ରହିବ ପିଲାମାନେ। କଣ ଲେଖିବ ନା 7 ସପ୍ତମ ପଞ୍ଚବାର୍ଷିକ ଯୋଜନା। ଟାଇମ ପିରିୟଡ କେବେ ଥିଲା ନା 1985 ରୁ ବା 1985 ରୁ 1990 ପର୍ଯ୍ୟନ୍ତ ସପ୍ତମ ପଞ୍ଚବାର୍ଷିକ ଯୋଜନା ହେଇଥିଲା ପିଲାମାନେ। ଏତେବେଳକୁ ତମମାନଙ୍କୁ କାଲି ମୁଁ କହିଥିଲି ମଧ୍ୟ, ଆମେ ପୂର୍ବରୁ ମଧ୍ୟ ପଢି ଦେଇଥିଲେ କାହା କଥା, ଏକ୍ସିମ୍ ବ୍ୟାଙ୍କ କଥା ବା ଡିଫରେଣ୍ଟ ଟାଇପର ବ୍ୟାଙ୍କ କଥା। ଯୋଉମାନେ ନ ଦେଖିଛ ଯାଅ ଏବେ ଯାଇକି ଦେଖିଦିଅ ଲିଙ୍କରେ ବା ପ୍ଲେଲିଷ୍ଟରେ ବା ଏଇ ଆମର I ବଟନରେ ପିଲାମାନେ। I ବଟନରେ ଏବେ ଲିଙ୍କ ଆସୁଛି, I ବଟନରେ ଲିଙ୍କ ଆସୁଛି, ଦେଖ ଏଇ କର୍ଣ୍ଣରରେ I ବଟନରେ ଲିଙ୍କ ଆସୁଛି, ତମେ ଯାଇକି ଦେଖିଦିଅ। 7 5 ଇୟର ପ୍ଲାନ୍ କଥା କହୁଥିଲି। ସେତେବେଳକୁ ରାଜୀବ ଗାନ୍ଧୀଙ୍କ ସରକାର ଆମ ଭାରତରେ ପ୍ରଧାନମନ୍ତ୍ରୀ ହେଇସାରିଥିଲେ। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପିଲାମାନେ ହେଇସାରିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ହେଇସାରିଥିଲେ, ତାଙ୍କର ଗୋଟିଏ ଅବଜେକ୍ଟିଭ ଏଇ ଯୋଉ 7 5 ଇୟର ପ୍ଲାନରେ ଅବଜେକ୍ଟିଭ କଣ ଥିଲା, ଯେମିତି ଫୁଡ ୱାର୍କ ଆଉ ପ୍ରଡକ୍ଟିଭିଟି, ଫୁଡ ବା ଖାଦ୍ୟ କେମିତି ସମସ୍ତଙ୍କୁ ମିଳିବ, ଫୁଡ ୱାର୍କ ଆଣ୍ଡ ପ୍ରଡକ୍ଟିଭିଟି, ବୁଝିପାରିଲ? ଫୁଡ ୱାର୍କ ଆଉ ପ୍ରଡକ୍ଟିଭିଟି ଆର ଅବଜେକ୍ଟ ଥିଲା। ସେଥିପାଇଁ ସିଏ ଯେହେତୁ ସମସ୍ତଙ୍କୁ ଘର ଚାଷ ମାନେ ଖାଇବା ଏବଂ ପ୍ରଡକ୍ଟିଭିଟି ମିଳିବ, ସେସବୁରେ ଦିଗରେ ଲକ୍ଷ୍ୟ ରଖିଥିଲେ ରାଜୀବ ଗାନ୍ଧୀ। ସେଥିପାଇଁ ଏଇ ପଞ୍ଚବାର୍ଷିକ ଯୋଜନା ବା 7 5 ଇୟର ପ୍ଲାନ ର ଅବଜେକ୍ଟଟା ଏଇଟା ରଖିଥିଲେ ସିଏ। ତାପରେ ୱାର୍କ କଣ ଥିଲା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କଥା ହେଇଥିଲା 7 5 ଇୟର ପ୍ଲାନ ରେ। କଣ ହେଇଥିଲା 1985 ରେ, 1985 ମସିହାରେ ପିଲାମାନେ ହେଇଥିଲା ଇନ୍ଦିରା ଗାନ୍ଧୀ ଆବାସ ଯୋଜନା। କଣ ହେଇଥିଲା? ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ପିଲାମାନେ ହେଇଥିଲା, ଇନ୍ଦିରା ଗାନ୍ଧୀ ଆବାସ ଯୋଜନା, ଯାହା ବର୍ତ୍ତମାନ କରେଣ୍ଟଲି ଏଇଟା ଯୋଉଟା ଅଛି ଆମର, ଏଇଟାକୁ ନାଁ ଚେଞ୍ଜ କରାଯାଇଛି ପିଲାମାନେ। ଯେମିତି ଆମର ଖେଳ ରତ୍ନ ପୁରସ୍କାରର ନାଁ ଚେଞ୍ଜ ହେଇଗଲା ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର, ସେଟା ଏମିତି ମଧ୍ୟ ନାଁ ଚେଞ୍ଜ ହେଇଛି। ଆର ନାଁ ପିଲାମାନେ ଅଛି ପିଏମ ଆବାସ ଯୋଜନା। କଣ ଅଛି? ପିଏମ ଆବାସ ଯୋଜନା ନାମରେ ଏଇଟା ନାମିତ ଅଛି ପିଲାମାନେ, ପିଏମ ଆବାସ ଯୋଜନା ନାମରେ ନାମିତ ଅଛି। ଏଇଟା 1985 ଘଟଣା ଗଲା। ଦେନ୍ 1986 ରେ ବା 1986 ମସିହାରେ ଗୋଟେ ପ୍ରୋଗ୍ରାମ ଆସିଲା, ଯୋଉ ପ୍ରୋଗ୍ରାମ ଗୋଟେ ସବୁର ରୁରାଲ ଏରିଆ ବା ଗାଁ ଗହଳିରେ ସୁପରିଚିତ ଥିଲା ପିଲାମାନେ। ସେ ପ୍ରୋଗ୍ରାମର ନାଁ ଥିଲା Central Rural Sanitation Programme.
ଦେନ୍ ପୁଣି ସେ 1986ରେ ବା 1986ରେ ଆମର ଗୋଟେ ରୋଜଗାର ଦେବାକୁ, ତାଙ୍କର କାମ ଦେବାକୁ ସମସ୍ତଙ୍କର ଲକ୍ଷ୍ୟ ଥିଲା। ରାଜୀବ ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା ବା ଅବଜେକ୍ଟିଭ ରଖା ହେଇଥିଲା ଯେ ସମସ୍ତେ ଯୋଉଠି ଗାଁରେ ହଉ, ସହରରେ ହଉ, ଯୋଉମାନେ ଅଛନ୍ତି ସେମାନଙ୍କୁ କେମିତି କାମ ଦେବେ। ସେଥିପାଇଁ ସେ ଗୋଟେ ଯୋଜନା ପୁଣି ଆଣିଥିଲେ, ଯାହାକୁ ଆମେ ଜବାହର ରୋଜଗାର ଯୋଜନା ନାମରେ ସେତେବେଳେ ପରିଚିତ ଥିଲା। ରୋଜଗାର ଯୋଜନା ନାଁରେ ପରିଚିତ ଥିଲା ପିଲାମାନେ। ହେଲା, ପ୍ରଥମ ଥର ପାଇଁ, for the first time in Indian economic history ବା ପ୍ରଥମ ଇକୋନୋମିକ ବା ଅର୍ଥନୀତିର ଇତିହାସ ପୃଷ୍ଠାକୁ ଯଦି ଆମେ ଦେଖୁଛେ, ସେତେବେଳେ ପ୍ରଥମ ଥର ପାଇଁ ପିଲାମାନେ ଏଥିରେ ଗ୍ରୋଥ ମାନେ ଗ୍ରୋଥ ରେଟଟା 50% ରୁ ଅଧିକ ଯାଇଥିଲା। ଗ୍ରୋଥ ରେଟଟା ଆମର ଯୋଉ 50% ରୁ ଅଧିକ ଆ ଭିତରେ ଯାଇଥିଲା ପିଲାମାନେ। 50% ବା 5% ମଧ୍ୟ ତମମାନେ କହିପାରିବ। କେତେଟା ବହିରେ 5% ମଧ୍ୟ ଲେଖାଯାଇଥାଏ, ତମମାନେ କହିପାରିବ 5% ବୋଲି କହିପାରିବ ପିଲାମାନେ। କଣ କହିପାରିବ? 5% ହେଇଥିଲା। ସେଇ କାରଣରୁ ପ୍ରଫେସର ରାଜକ୍ରିଷ୍ଣାଙ୍କୁ, କାହାକୁ? ପ୍ରଫେସର ରାଜକ୍ରିଷ୍ଣାଙ୍କୁ। ପ୍ରଫେସର ରାଜକ୍ରିଷ୍ଣାଙ୍କୁ ପିଲାମାନେ କଣ ହେଲା, ଥରେ ପଚରା ହେଲା କାହିଁକି ଏଥିରେ ଗ୍ରୋଥ 5% ରୁ ଅଧିକ ହୁଏ ନାହିଁ, 5% ରୁ ଏଇ ଗୋଟିଏ 7 5 ଇୟରରେ 5% ରୁ ଅଧିକ ଯାଇଥିଲା, କାହିଁକି 5% ରୁ ଅଧିକ ହୁଏ ନାହିଁ? କିନ୍ତୁ ସେଇଥିରେ ପ୍ରଫେସର ରାଜକୃଷ୍ଣଙ୍କର ଉତ୍ତର ଏମିତି କିଛି ଥିଲା ପିଲାମାନେ। ପ୍ରଫେସର ରାଜକୃଷ୍ଣଙ୍କର ଉତ୍ତର ଏମିତି କିଛି ଥିଲା ଯେ କହିଥିଲେ ହିନ୍ଦୁ ମାନଙ୍କର ଗ୍ରୋଥ ରେଟ୍ ଯେହେତୁ, ହିନ୍ଦୁ ମାନଙ୍କର ଗ୍ରୋଥ ରେଟ୍ ଯେହେତୁ 5%, ସେଥିପାଇଁ ଆମର ଯେତକ ପଞ୍ଚବାର୍ଷିକ ଯୋଜନା ଅଛି ସମସ୍ତଙ୍କର ଗ୍ରୋଥ ରେଟ୍ ମଧ୍ୟ 5% ବା 5% ତଳକୁ ଥାଏ। ଏଇଟା ତମକୁ ଷ୍ଟେଟମେଣ୍ଟ ଆକାରରେ କେବେ ନା କେବେ ଏକ୍ସାମରେ ତମମାନେ ଦେଖିଥିବ। ଯୋଉମାନେ ଇକୋନୋମିକ୍ସ ଏକ୍ସାମ ଦେଇଥିବ କିଛି ବି, ସେମାନେ ଦେଖିଥିବ ଷ୍ଟେଟମେଣ୍ଟ ବେସରେ ପଚାରିଥାଏ, ହିନ୍ଦୁଙ୍କର ଗ୍ରୋଥ ରେଟ୍ 5% ବୋଲି କିଏ କହିଥିଲେ? ପ୍ରଫେସର ରାଜକ୍ରିଷ୍ଣା ଏଟାକୁ ମତ ଦେଇଥିଲେ ବୋଲି ତମମାନେ କହିପାରିବ। ଏଇଠି ଆମର ସପ୍ତମ ପଞ୍ଚବାର୍ଷିକ ଯୋଜନା ଶେଷ ହେଲା। ଏତିକି ହଉଛି ସପ୍ତମ ପଞ୍ଚବାର୍ଷିକ ଯୋଜନାର ଇମ୍ପୋର୍ଟାଣ୍ଟ କଥା। ତାପରେ ପିଲାମାନେ ଆମର ଇତିହାସ ହଉ ବା ପଲିଟି ହଉ ବା ଆମର ଯାହା ବି ଦେଖିଲେ ପିଲାମାନେ, ଭାରତର ଇତିହାସର ଅବସ୍ଥା, ଭାରତର ପଲିଟିକାଲ ସିନେରିଓ ବା ଇକୋନୋମିକ୍ସ ଅର୍ଥନୀତିର ବ୍ୟବସ୍ଥା ପତ୍ର ଏମିତି ଥିଲା ପିଲାମାନେ ଯେ ଭାରତ କୌଣସିଥିରେ ଷ୍ଟେବୁଲ ନଥିଲା। ବିଭିନ୍ନ ପ୍ରକାର ଲୋକ ଆସୁଥିଲେ, many people are coming and many people are going. କାହାର କିଛି କାର୍ଯ୍ୟ ମଧ୍ୟ ନଥିଲା। ବହୁତ ଲୋକ ଏମିତି ଆସୁଥିଲେ, ବହୁତ ଲୋକ ମଧ୍ୟ ଯାଉଥିଲେ ପିଲାମାନେ। କାହାର କାମ କିଛି ନଥିଲା। ବାର ବାର ପ୍ରଧାନମନ୍ତ୍ରୀ ଚେଞ୍ଜ ହଉଥିଲେ, ବାର ବାର ମିନିଷ୍ଟର ମାନେ ଚେଞ୍ଜ ହଉଥିଲେ, କାହାର କାମ କିଛି ନଥିଲା। ପୁରା unstable in economics and political scenario ଗୋଟେ ସୃଷ୍ଟି ହେଇଥିଲା। ପିପୁଲ ଆସୁଥିଲେ, ଯାଉଥିଲେ। ସେଥିପାଇଁ କଣ କରାଗଲା? 1990 ମସିହା ପରେ ଡିସାଇଡ କରାଗଲା ଯେ ଆମେ 1990ରୁ 92 ପର୍ଯ୍ୟନ୍ତ, ମୁଁ ତ ଯେମିତି କହିଥିଲି ପ୍ରଥମ କ୍ଲାସରେ, 3 5 7 ମନେ ରଖିବ ବାସ୍। ଅଯୁଗ୍ମ ସଂଖ୍ୟା ମନେ ରଖିବ 3 5 7। ତାପରେ ଯେବେ ଯେବେ ଆସିବ 3 + 2 + 2 କରିଦବ, ବାସ୍ କାମ ଖତମ ହେଲା। ସେଇଭଳିଆ ଭାବରେ 1990ରୁ 92 ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ଧରିକି, 1990ରୁ, 1990ରୁ 1992 ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ଧରିକି ଆମେ ଗୋଟେ ପ୍ଲାନ୍ ହଲିଡେ ନେଲେ। ଯେହେତୁ ଗୋଟେ ଅନଷ୍ଟେବୁଲ ସିନେରିଓ ଭିତରେ ଭାରତର ଅର୍ଥନୀତି, ଭାରତର ପଲିଟି ବା ରାଜନୀତି ଚାଲିଥିଲା, ସେଥିପାଇଁ ଆମେ ତାକୁ କଣ କଲେ? 1990ରୁ 1992 ଭିତରେ ଆମେ ଆଉ 5 ଇୟର ପ୍ଲାନ୍ ନେବାକୁ ସମ୍ଭବ ନଥିଲା ଆମ ପାଖରେ। ସେଥିପାଇଁ ଆମେ କଣ କରିଥିଲେ ପିଲାମାନେ? କରିଥିଲେ ଏଟା ଦ୍ୱିତୀୟ ପ୍ଲାନ୍ଡ ହଲିଡେ। ପିଲାମାନେ କଣ କଲେ? ପ୍ଲାନ୍ଡ ହଲିଡେ ଆମେ ନେଲେ। କଣ ନେଲେ ନା ପ୍ଲାନ୍ଡ ହଲିଡେ ଆମେ ନେଇଥିଲେ। ଆଉ ଏଇଟା ମନେ ରଖିଥାଅ, as all of you know, this will be the last planned holiday, ଯୋଉଟା 1990ରୁ 92 ଯାଏଁ ହେଇଥିଲା। ଏଇଟା ହଉଛି ସବୁଠାରୁ ଶେଷ ପ୍ଲାନ୍ଡ ହଲିଡେ ବୋଲି ମଧ୍ୟ ମନେ ରଖିଥାଅ ପିଲାମାନେ। ହେଲା, ତାପରେ 1990 ମସିହାରେ ବା 1990 ମସିହା କଥା ଯଦି ଦେଖାଯାଏ, ବିଭିନ୍ନ ପ୍ରକାର କ୍ରାଇସିସ୍ ହେଇଥିଲା ପିଲାମାନେ। ବହୁତ ପ୍ରକାର କ୍ରାଇସିସ୍ ହେଇଥିଲା। କଣ କଣ କ୍ରାଇସିସ୍ ହେଇଥିଲା? ଯେମିତିକି ତମମାନେ ଦେଖିପାରିବ, 1990 ମସିହାରେ ଯେତେବେଳେ ଆମେ ସ୍ୱାଧୀନତା ହେଲେ, ମୁଁ 1990 ମସିହା ଯିବା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହୁଛି। ଯେତେବେଳେ ଆମେ ସ୍ୱାଧୀନ ହେଲେ, ଭାରତ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ବା 1947 କଥା, ଏ 1947 ମସିହାରେ ଆମ ଦେଶର ଗୋଟେ ବଡ ଭାଇ ବା ଏଲ୍ଡର ବ୍ରଦର ଭାବରେ ଗୋଟେ ଦେଶ ଥିଲା ପିଲାମାନେ, ତାକୁ ଆମେ କହୁଥିଲେ ବା ଆମର ସହଯୋଗୀ ରାଷ୍ଟ୍ର ଯାହାକୁ ଆମେ କହିପାରିବା, ସିଏ ହଉଛି ୟୁଏସଏସଆର। ସବୁ ପରିସ୍ଥିତିରେ, ସବୁ ସିଚୁଏସନରେ ଆମକୁ ୟୁଏସଏସଆର ବା ସୋଭିଏତ ରୁଷ ସଂଘ ଆମକୁ ସାହାଯ୍ୟ କରି ଆସୁଥିଲା, ଯାହା ଦେହରେ 16ରୁ 17ଟା କଣ୍ଟ୍ରି ପିଲାମାନେ ଥିଲେ। 16ରୁ 17ଟା କଣ୍ଟ୍ରି ଥିଲେ। କିନ୍ତୁ କଣ ହେଲା ନା କିଛିଟା କାରଣରୁ ହେଲା, କିଛିଟା କାରଣରୁ ଗଲ୍ଫ କଣ୍ଟ୍ରି, ସେତେବେଳେ କଣ ହେଲା, ଗଲ୍ଫ କଣ୍ଟ୍ରି, ଏ ଗଲ୍ଫ କଣ୍ଟ୍ରି ମାନଙ୍କ ଭିତରେ ଯୁଦ୍ଧ ଲାଗିଗଲା। ଗଲ୍ଫ କଣ୍ଟ୍ରି ମାନଙ୍କ ଭିତରେ ଯୁଦ୍ଧ ଲାଗିଗଲା, ଗଲ୍ଫ ୱାର ହେଲା।
ଯାହାକୁ ଆମେ ଗଲ୍ଫ ୱାର ନାଁରେ ଜାଣିଛେ, ସେଇଟା ମଧ୍ୟ 1990 ମସିହାରେ ହେଇଥିଲା। ଆ ପୂର୍ବରୁ ୟୁଏସଏସଆର ଆମକୁ ସାହାଯ୍ୟ କରୁଥିଲା, ତାର ମଧ୍ୟ 1990 ମସିହାରେ କୌଣସି କାରଣରୁ ଡିସଇଣ୍ଟିଗ୍ରେସନ ହେଲା। କଣ ହେଲା? ଡିସଇଣ୍ଟିଗ୍ରେସନ ହେଲା। ଏଥିରେ କଣ ହେଲା? ଡିସଇଣ୍ଟିଗ୍ରେସନ। ସମସ୍ତେ ମୁଁ ଯାହା କହୁଛି ପିଲାମାନେ ମନ ଦେଇକି ଶୁଣ। ଏହାର କଣ ସବୁ ଯୋଉ ସଂଘ ମାନେ ମିଶିକି ଥିଲେ, 16ରୁ 17ଟା କଣ୍ଟ୍ରି ଯୋଉ ମିଶିକି ଥିଲେ ଯୋଉ ସୋଭିଏତ ରୁଷ ସଂଘରେ, ତାଙ୍କୁ ସମସ୍ତେ ଅଲଗା ଅଲଗା ହବାକୁ ବା ଯୁଦ୍ଧ ଲାଗିଥିଲା। ଏଇ ଡିସଇଣ୍ଟିଗ୍ରେସନ ହେବା ପାଇଁ ବା ଅଲଗା ହେବା ପାଇଁ ଯୁଦ୍ଧ ଲାଗିଥିଲା, ବୁଝିପାରିଲ? ଯାହା ଫଳରେ ୟୁଏସଏସଆର ମଧ୍ୟ ଆମର ସହଯୋଗୀ ରାଷ୍ଟ୍ର ଥିଲେ, ଆମକୁ ଆଉ ସାହାଯ୍ୟ କଲାନି। 1990 ସମୟରେ ଆମକୁ ଆଉ ସାହାଯ୍ୟ କଲା ନାହିଁ। ତାପରେ ଏପଟ ଗୋଟେ ସିନାରିଓ କଣ ହେଲା? ଗଲ୍ଫ କଣ୍ଟ୍ରି ମାନଙ୍କ ଭିତରେ ଯୁଦ୍ଧ ଲାଗିଲା। ଗଲ୍ଫ କଣ୍ଟ୍ରି ଆମକୁ, ଆମର ତ ପିଲାମାନେ ସେ ସମୟରେ ଆମକୁ ପେଟ୍ରୋଲ ନଥିଲା, ଭାରତରେ ମଧ୍ୟ ଆଜି ମଧ୍ୟ ଉପଲବ୍ଧ ନାହିଁ କି ସେତେବେଳେ ମଧ୍ୟ ଉପଲବ୍ଧ ନଥିଲା। ଆମକୁ ଗଲ୍ଫ କଣ୍ଟ୍ରି ମାନେ ଆମକୁ କଣ ଦଉଥିଲେ? ପେଟ୍ରୋଲ ଦଉଥିଲେ। ଯେତେବେଳେ ଯୁଦ୍ଧ ହେଲା ପିଲାମାନେ, ସିଏ ଆମକୁ ମଧ୍ୟ ପେଟ୍ରୋଲ ଦବା ମନା କରିଦେଲେ। ଯେତେବେଳେ କାହା ଉପରେ? ଇରାକ ଉପରେ ଯୁଦ୍ଧ ହେଲା। ଇରାକ ଉପରେ ସବୁବେଳେ ଆଟାକ ହେଲା। ଇରାକ ଭର୍ସେସ କୁଏତ ହେଲା। ପ୍ରଥମେ ହେଲା Iraq versus Kuwait. Iraq versus Kuwait ପରେ ତାଙ୍କ ଉପରେ ଆମେରିକାର ମଧ୍ୟ ରାଗ ଥିଲା, କାରଣ ଆମେରିକା ମଧ୍ୟ ଏଇ ଯୁଦ୍ଧରେ ପାର୍ଟିସିପେସନ ନେଇଗଲା ପିଲାମାନେ। ଇରାକକୁ ସେତେବେଳେ ଆମ ଭାରତ କଣ କରୁଥିଲା? ଆପ୍ରୋଚ କରିଥିଲା ମନି ପାଇଁ। ଠିକ ତା ପୂର୍ବରୁ ଆମ ଭାରତର ପିଲାମାନେ, ମାନେ ଗୋଟେ କଥା ମନେ ରଖିଥାଅ, ମୁଁ ଟିକେ ତମମାନଙ୍କୁ ଭଲସେ କହୁଛି ପିଲାମାନେ ଶୁଣିଥାଅ। ଭାରତର ଅବସ୍ଥା ସେ ସମୟରେ ଏମିତି ଥିଲା ଯେ ଆମେ ଲୋନ ଆଣିଥିଲେ ପିଲାମାନେ। କାହାଠୁ ଲୋନ ଆଣିଥିଲେ ନା 75,000 ଗୋଲ୍ଡ ଆମେ ରଖିକିରି ଆମେ ଏମିତି ଗୋଟେ ଲୋନ ଆଣିଥିଲେ, ଯାହା ଆମ ପାଖେ ପିଲାମାନେ ବଳିଥିଲା ଆଉ 7 ଦିନ ପାଇଁ ବା 7 ଡେଜ ପାଇଁ ବଳିଥିଲା, ଯାହା କେବଳ 100 କୋଟି। ଆମ ଭାରତର ଜନସଂଖ୍ୟା ଦୃଷ୍ଟିରୁ ସେ ସମୟରେ ଦେଖିଲେ ଇଏ ମାତ୍ର 7 ଦିନ ପାଇଁ ଆମ ପାଖରେ ବଞ୍ଚିଥିଲା ପିଲାମାନେ। ଯାହା କୌଣସି ଦେଶ ପାଇଁ ଯାଉ, ଯୋଉ ଦେଶ ପାଇଁ ଆମେ ଯାଉଥିଲେ ସବୁ ଦେଶ ଆମକୁ ମନା କରୁଥିଲେ, କାହିଁକି ନା ଇଣ୍ଡିଆ ପାଖରେ ସୋର୍ସ ଅଫ ଇନକମ କିଛି ନଥିଲା। ଯେ ଯଦି ଲୋନ ନଉଛି, ଯଦି ଆମଠୁ କରଜରେ ନଉଛି ପିଲାମାନେ, ସେ ସୁଝିବା ଇଣ୍ଡିଆ ପକ୍ଷେ ସେତେବେଳେ ସମ୍ଭବ ନଥିଲା। ଯୋଉ କାରଣରୁ ସମସ୍ତେ ଯାହା ପାଖକୁ ଗଲେ ମନା କରୁଥିଲେ। ଗୋଟିଏ ମାତ୍ର ଦେଶ ଥିଲା ୟୁଏସଏସଆର, ସିଏ ମଧ୍ୟ ତାର ଡିସଇଣ୍ଟିଗ୍ରେସନ ୱାର କାରଣରୁ ପଇସା ତା ପାଖରେ ନଥିଲା। ଆମ ଭାରତ ପାଖରେ ମଧ୍ୟ ପଇସା ନଥିଲା। ଏଇଭଳି କ୍ରାଇସିସ ଟାକୁ ଆମେ କଣ କହିବା? 1991 ବା 1991 ମସିହାର ଏଇ କ୍ରାଇସିସ ଟାକୁ ଆମେ କହୁଥିଲେ ବାଲାନ୍ସ ପେମେଣ୍ଟ କ୍ରାଇସିସ ବୋଲି ଆମେ କହିଥିଲେ ପିଲାମାନେ, ବୁଝିପାରିଲ? ବାଲାନ୍ସ ପେମେଣ୍ଟ ବୋଲି କ୍ରାଇସିସ ବୋଲି କହିଥିଲେ। ସମସ୍ତେ ଏଟାକୁ ପିଲାମାନେ ନୋଟ କର। 1991 ମସିହାର ବାଲାନ୍ସ ପେମେଣ୍ଟ କ୍ରାଇସିସ ବୋଲି କହୁଥିଲେ। କଣ କଣ ରିଜନ ହେଲା? First and direct reason will be the USSR ର ଡିସଇଣ୍ଟିଗ୍ରେସନ। ସେକେଣ୍ଡ ହଉଛି ଗଲ୍ଫ କଣ୍ଟ୍ରିର ଯୁଦ୍ଧ, ଯୋଉଥି କାରଣରୁ ଆମର କଣ ହେଇଥିଲା? ବାଲାନ୍ସ ପେମେଣ୍ଟ କ୍ରାଇସିସ ହେଇଥିଲା। ଏ କ୍ରାଇସିସ ଭିତରେ ପିଲାମାନେ ଆମ ଇଣ୍ଡିଆନ କରେନ୍ସିର ଯୋଉ ଭ୍ୟାଲୁ ଥିଲା, ଇଣ୍ଡିଆନ କରେନ୍ସିର ଯେତକ ଭ୍ୟାଲୁ ଥିଲା, ତାର କଣ ହେଲା? ଡିଭ୍ୟାଲୁଏସନ ହେଇଗଲା। ଆର ରେଜଲ୍ଟ କଣ ହେଲା? ଆର ରେଜଲ୍ଟ ପିଲାମାନେ ଡିଭ୍ୟାଲୁଏସନ ଅଫ ଇଣ୍ଡିଆନ କରେନ୍ସି ହେଇଗଲା। Devaluation of Indian currency ହେଇଗଲା। ଇଣ୍ଡିଆନ କରେନ୍ସି ଡିଭ୍ୟାଲୁଏସନ ମାନେ କଣ କହିବା? ଯଦି ଗୋଟେ ଡଲାର ପିଲାମାନେ, ଯଦି ଗୋଟେ ଡଲାର ସେ ସମୟରେ ଆମର 50 ଟଙ୍କା ଥିଲା, 50 ଟଙ୍କା ଥିଲା, ଏଇ ଗୋଟେ ଡଲାରଟା 100 ଟଙ୍କା ହେଇଗଲା। ତାର ମାନେ କଣ ହେଲା? ଆମର ଗୋଟେ ଡଲାରରେ ଆମର ଟଙ୍କାର ଭ୍ୟାଲୁ ବଢିଗଲା, ଯାହା ଫଳରେ ପ୍ରାଇସ୍ ଅଫ ମନି ବଢିଗଲା। ଏଇଟା ଥିଲା ଷ୍ଟାଣ୍ଡାର୍ଡ ପ୍ରାଇସ୍ ଥିଲା, କିନ୍ତୁ ଏଇଟା ଯେତେବେଳେ ପ୍ରାଇସ୍ ଟା ଇନକ୍ରିଜ ହେଇଯାଉଛି, ଆମର ଡିଭ୍ୟାଲୁଏସନ ଆରମ୍ଭ ହେଇଗଲା। ଆକୁ ଆମେ କଣ କହିବା? 1991 ମସିହାର ବାଲାନ୍ସ ପେମେଣ୍ଟ କ୍ରାଇସିସ। ଫଳରେ ରେଜଲ୍ଟ କଣ ଥିଲା? ଡିଭ୍ୟାଲୁଏସନ ଅଫ ଇଣ୍ଡିଆନ କରେନ୍ସି ହେଇଥିଲା ପିଲାମାନେ, ବୁଝିପାରିଲ ପିଲାମାନେ? ଆମେ ସବୁ ରାଷ୍ଟ୍ର, କୋଉ ରାଷ୍ଟ୍ର ନାହିଁ ସେ ସମୟରେ ଆମେ ହାତ ନ ପଡିଦେଇଛେ ପିଲାମାନେ। ଦେନ୍ ଆସିଲା କଣ ନା ଇଣ୍ଡିଆନ ମନିଟାରୀ ଫଣ୍ଡ। ତମେ ସମସ୍ତେ ଜାଣିଥିବ ଆଇଏମଏଫ କଥା ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ପିଲାମାନେ, ତମର ଯେହେତୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଥା ମୁଁ ପିଲାମାନେ ଏଠି କହୁଛି, ଆଉ ତମମାନଙ୍କର ମଧ୍ୟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି, ସେଥିପାଇଁ ମୁଁ ତମମାନଙ୍କୁ ଭଲ ସେଠି ଟିକେ ବୁଝେଇ ଦେବି ପିଲାମାନେ। 1944 ମସିହାର କଥା, 1944 ର କଥା। କେତେ? 1944 ମସିହାର କଥା ପିଲାମାନେ। 1944 ମସିହାରେ କଣ ହେଲା? 1944 ମସିହାର କଥା, 1944ରେ ଯେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର ପିଲାମାନେ ସରିବାରେ ଅଛି, 1944 ର କଥା ବା 1944ରେ ଯେତେବେଳେ ଆମର ଇଣ୍ଡିଆନ ବାରେ ଆମର ସେକେଣ୍ଡ ୱାର୍ଲଡ ୱାର ଟୁଟା ଆମର ସରିବାକୁ ବସିଛି ପିଲାମାନେ। ବିଭିନ୍ନ ଦେଶର ବିଭିନ୍ନ ଦେଶ ନଷ୍ଟ ହେଇଯାଇଛନ୍ତି, ବିଭିନ୍ନ ଦେଶ ନଷ୍ଟ ହେଇଯାଇଛନ୍ତି, ବିଭିନ୍ନ ଦେଶ ବହୁତ କିଛି ହରେଇ ସାରିଛନ୍ତି ପିଲାମାନେ। ସେ ଟାଇମରେ ୟୁଏସଏ କଣ କଲା? ୟୁଏସଏ ବହୁତ ଲାଭ ଥିଲା ପିଲାମାନେ। ସେଥିପାଇଁ ୟୁଏସଏ ଗୋଟେ ମିଟିଂ ଡାକିଲା ବା ଗୋଟେ କନଫରେନ୍ସ ଡାକିଲା, ଯାହାକୁ ଆମେ କହିଥିଲେ ବ୍ରିଟେନ ଉଡ୍ସ କନଫରେନ୍ସ। ଭଲସେ ମନେ ରଖିଥାଅ ପିଲାମାନେ, ମୁଁ ଇକୋନୋମିକ୍ସ ରୁ ଦୂରକୁ ଯାଇକି ତମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହୁଛି, ଯେହେତୁ ତମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି, ଷ୍ଟ୍ରାଟେଜି ମଧ୍ୟ ଆ ଦେହରେ କଭର ହେଇଯିବ। ସମସ୍ତେ ମନ ଦେଇକି ଶୁଣ। ବ୍ରିଟେନ ଉଡ୍ କନଫରେନ୍ସ ଥିଲା। ଏଇ ବ୍ରିଟେନ ଉଡ୍ କନଫରେନ୍ସ ର ଦ୍ଵାରା କଣ ହେଲା? ତିନିଟା ଅର୍ଗାନାଇଜେସନ ତିଆରି ହେଲା। ପ୍ରଥମ ଅର୍ଗାନାଇଜେସନ ଟା ପିଲାମାନେ କଣ ଥିଲା? ପ୍ରଥମ ଅର୍ଗାନାଇଜେସନ ଟା ଆମର ଥିଲା ୱାର୍ଲଡ ବ୍ୟାଙ୍କ। ପ୍ରଥମ ଅର୍ଗାନାଇଜେସନ ଥିଲା ୱାର୍ଲଡ ବ୍ୟାଙ୍କ। ପ୍ରଥମ ଥିଲା ୱାର୍ଲଡ ବ୍ୟାଙ୍କ, ବୁଝିପାରିଲ? ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଲା। ଏଇ ୱାର୍ଲଡ ବ୍ୟାଙ୍କ ଅଣ୍ଡରରେ ଯଦି କେତେବେଳେ ପଚରାଯାଏ, ଯଦି ୱାର୍ଲଡ ବ୍ୟାଙ୍କକୁ କଥା ଯେତେବେଳେ ପଚରାଯାଏ, ଦିଟା ପାର୍ଟରେ ପିଲାମାନେ ହେଇଥିଲା। ଯଦି କେବେ ବି ୱାର୍ଲଡ ବ୍ୟାଙ୍କ ଡିସଇଣ୍ଟିଗ୍ରେସନ ହୁଏ, ଗୋଟେ ହବ ଆଇବିଆରଡି ଆଉ ଗୋଟେ ହବ ଆଇଡିଏ। ଗୋଟେ ଆଇବିଆରଡି ଆଉ ଗୋଟେ ଆଇଡିଏ ପିଲାମାନେ ହେଲା। International Bank for Reconstruction and Development, International Bank for Reconstruction and Development, IBRD। ଆଉ ଆଇଡିଏ ହଉଛି ଆମର International Development Association, International Development Association। IBRD ଆଉ ଆଇଡିଏ ଦିଟା ପାର୍ଟ ଅଛି ଆମର ୱାର୍ଲଡ ବ୍ୟାଙ୍କର ପିଲାମାନେ। ଯଦି କେବେ ବି ତମକୁ ଗ୍ରୁପ କଥା ପଚରାଯାଏ, ୱାର୍ଲଡ ବ୍ୟାଙ୍କର group of World Bank, then ମନେ ରଖିଥାଅ, ସେତେବେଳେ ପାଞ୍ଚଟା ଗ୍ରୁପ ଲେଖିବ। ପାଞ୍ଚଟା ଗ୍ରୁପ ପିଲାମାନେ କଣ ହେଲା? ଏ ଦିଟା ତ ଗଲା ଆଇବିଆରଡି, ସେକେଣ୍ଡ ପିଲାମାନେ ଆସିଲା ଆଇଡିଏ। ଆଇବିଆରଡି କଣ? International Bank for Reconstruction and Development, International Development Association। Then third ପିଲାମାନେ କଣ ଆସିବ? ଥାର୍ଡ ରେ ଆସିବ ଆଇଏଫସି ବା International Finance Corporation, International Finance Corporation। ସମସ୍ତେ ନୋଟ କରୁଥିବା ପିଲାମାନେ, ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ। ଦେନ୍ 4 ନମ୍ବରରେ ପିଲାମାନେ ଆସିବ ଏମଆଇଜିଏ। ଏମଆଇଜିଏ ବୋଲେ ମିଗାକୁ ଆମେ କହିବା Multilateral Investment Guarantee Agency, Multilateral Investment Guarantee Agency ବା ମିଗା, ଯାହାକୁ କହିପାରିବା ମିଗା, Multinational Investment Guarantee Agency। ତାପରେ ଫିଫ୍ଥରେ ପିଲାମାନେ ଆସିବ International Centre for Settlement and Investment Dispute। ହେଲା, ଏଇ ପାଞ୍ଚଟା ଗ୍ରୁପରେ ଆମର ୱାର୍ଲଡ ବ୍ୟାଙ୍କ ଭଙ୍ଗା ହେଇଛି ପିଲାମାନେ। ତାପରେ ଏଇ ଯୋଉ ସେକେଣ୍ଡ ପାର୍ଟରେ ପିଲାମାନେ ଆସିବ, ସେକେଣ୍ଡ ପାର୍ଟରେ ଆସିଲା ଆମର ଆଇଏମଏଫ। ସେକେଣ୍ଡ ପାର୍ଟରେ କଣ ଆସିଲା? ଫାର୍ଷ୍ଟ ପାର୍ଟରେ ୱାର୍ଲଡ ବ୍ୟାଙ୍କ ଆସିଲା, ସେକେଣ୍ଡ ପାର୍ଟରେ ଆମର ଆଇଏମଏଫ ଆସିଲା। ହେଲା, ଆଇଏମଏଫ ର ଗଠନ ହବାର ଗୋଟିଏ ମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍। ହେଲା, ହେଲ୍ପ ଡ୍ୟୁରିଂ ଲେଖିପାରିବ ପିଲାମାନେ, help during country balance of payment crisis, balance of payment crisis। ଦେଖ, ଆମେ ଯୋଉ କଥାଟା 1991-92 ମସିହାରେ ଆମେ ଆମର ଦେଶ ଯୋଉଟା ଫିଲ୍ କରୁଥିଲା, କିନ୍ତୁ ସେତେବେଳେ ୱାର୍ଲଡ ୱାର ଦ୍ୱିତୀୟ ପରେ ଯୋଉ ଗୁଡେ ଅଲଗା ଦେଶ ଥିଲେ, ସେମାନେ ମଧ୍ୟ ଏଟାକୁ ଫିଲ୍ କରିସାରିଥିଲେ, ଯାହା ଫଳରେ ଆଇଏମଏଫ ର ଗଠନ 1944-45 ମସିହାରେ ହେଇସାରିଥିଲା ପିଲାମାନେ, ମନେ ରଖିଥାଅ। ଏଇ ଯୋଉ ଆଇଏମଏଫ ଆଉ ୱାର୍ଲଡ ବ୍ୟାଙ୍କ ରହିଲା, ଆକୁ ପିଲାମାନେ ଗୋଟେ ବହୁତ ବଢିଆ ନାଁ ଦିଆଯାଇଛି ଏବଂ ସେଇଟା ମଧ୍ୟ ଏକ୍ସାମ ରେ ଆସିଥାଏ, ବହୁତ ଥର ଏକ୍ସାମ ରେ ଆସିଥାଏ ପିଲାମାନେ। କଣ ସେଇ ନାଁଟା ପିଲାମାନେ? ଏଇ ୱାର୍ଲଡ ବ୍ୟାଙ୍କ ଆଉ ଆଇଏମଏଫ କୁ ଆମର ଟ୍ୱିନ୍ସ ର ନାଁ ଦିଆଯାଇଛି। ହେଲା, ଉଡ୍ସ ଟ୍ୱିନ୍ସ ବା ଉଡ୍ସ ଟ୍ୱିନ୍ସ ବୋଲି ନାଁ ଦିଆଯାଇଛି। ଟ୍ୱିନ୍ସ ମନେ ରଖିଥାଅ, ଟ୍ୱିନ୍ସ। ଆଉ ଗୋଟେ ସଂସ୍ଥା ଖୋଲା ଯାଇଥିଲା, ଆଉ ଗୋଟେ ସଂସ୍ଥା ଖୋଲା ଯାଇଥିଲା, ଯାହାର ଆଜି ମାନେ କମି ଭଙ୍ଗା ଦିଆଯାଇଛି ପିଲାମାନେ, ଆବଲିଶ କରାଯାଇଛି, ଯୋଉଥିପାଇଁ ତମମାନଙ୍କୁ ଜାଣିବା ଦରକାର ନାହିଁ ବା ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଏକ୍ସାମ ରେ ଆସିବାର ନାହିଁ ପିଲାମାନେ, ବୁଝିପାରିଲ? ଟ୍ୱିନ୍ସ କଥା ମନେ ରଖିଲେ, World Bank and IMF are the twins of Bretton Wood Conference। Clear ହେଲା ପିଲାମାନେ? ଏଇ ଯୋଉ ଆଇଏମଏଫ ରହିଲା ପିଲାମାନେ, ମୁଁ ଆଇଏମଏଫ କଥା କହୁଥିଲି। ଆଇଏମଏଫ ରହୁଛି, ଆଇଏମଏଫ ଯୋଉ ରହିଲା, ତା ଦେହରେ ପିଲାମାନେ କଣ ଥିଲା ନା 90% ସେୟାର ଯଦି ଦେଖିବା ବା 90% ସେୟାର ଦେଖୁଛେ, ଏଇ 90% ସେୟାର ହଉଛି ୟୁଏସଏ ର ବା ଯୁକ୍ତରାଷ୍ଟ୍ର ଆମେରିକାର ସେୟାର ଥିଲା ପିଲାମାନେ। ଯୁକ୍ତରାଷ୍ଟ୍ର ଆମେରିକାର ଯେତେବେଳେ ସେୟାର ଥିଲା, ଆମେ ଆଇଏମଏଫ ପାଖକୁ ଯାଇଛେ, ଆମର ପଇସା ଦରକାର ଥିଲା। ଭାରତ ପାଖରେ ଜମା 7 ଦିନର ପଇସା ଥିଲା ପିଲାମାନେ। ଆମେ ଏବେ ଷ୍ଟୋରି ଶୁଣିବା, ଗୋଟେ ଗପ ଶୁଣିବା ପିଲାମାନେ, କେମିତି ଫ୍ରେଣ୍ଡସିପରେ ଧୋକା ଦିଆଯାଏ, ସେ ଗପଟାକୁ ଆମେ ଶୁଣିବା ପିଲାମାନେ। ସମସ୍ତେ ମନ ଦେଇକି ଶୁଣିବ ବା ମୁଁ ଯାହା କହୁଛି ସମସ୍ତେ ଶୁଣିବ। ଆଇଏମଏଫ ର 90% ସେୟାର ଥାଏ। ଯଦି ୟୁଏସ୍ ଯାହା ଚାହିଁବ ସେୟା କରିପାରିବ। ଆମେ ଆଇଏମଏଫ ପାଖକୁ ଯାଇଛେ, ଆମ ପାଖରେ ମୁଁ ତମକୁ କହିଲି 7 ଦିନର ଆଉ ବଞ୍ଚିଥିଲା ଯେ ରିସୋର୍ସ ବଞ୍ଚିଥିଲା ବା 100 କୋଟି ଆମ ପାଖରେ ଆଉ ବଞ୍ଚିଥିଲା। ସେଥିପାଇଁ ଆମେ ଆଇଏମଏଫ ପାଖକୁ ଯାଇଛେ। ଆଇଏମଏଫ କଣ କଲା? ୟୁଏସ୍ ର ସେୟାର ଅଛି। ଏଠି ଥିଲା ଆମର, ଏଇଟା ମନେକର ଧର ଯୁକ୍ତରାଷ୍ଟ୍ର ଆମେରିକା ହେଲା, ଏଇଟା ହଉଛି ଆମର ଗୋଟେ ଦେଶ। ଏଇ ଜାଗାରେ ଆମର ଇରାକ ଅଛି, ଏଇ ଜାଗାରେ ଗୋଟେ ଦେଶ, ଆମର ଇଣ୍ଡିଆ ପିଲାମାନେ ଏଠି ଅଛି। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆକୁ ଆଟାକ୍ କରିବ, ଡାଇରେକ୍ଟ ଆଟାକ୍ କରିବ ନା ପିଲାମାନେ, ସେଥିପାଇଁ ସିଏ କଣ କଲା? ସିଏ କହିଲା ମୁଁ ତମକୁ ସାହାଯ୍ୟ କରିବି। କିନ୍ତୁ ତାର ଯେତେବେଳେ ଫ୍ଲାଇଂ ଜେଟ୍ ଗୁଡା ଥିଲା, ସିଏ ଯାଇକି ଡାଇରେକ୍ଟ ଆଟାକ୍ କରିବା ବଦଳରେ ସିଏ ଏମିତି ବୁଲିକି ଯିବ, ତାକୁ ସୁବିଧା ହବ ପିଲାମାନେ। ସେଥିପାଇଁ ଭାରତକୁ କହିଲା, ଭାରତର ଯେହେତୁ ସାହାଯ୍ୟ ଦରକାର ଅଛି, ଭାରତକୁ କହିଲା ଆମର ଯେଉଁମାନେ ଯିବେ ସେମାନଙ୍କୁ ତମମାନେ ଭାରତରେ ରହିବାକୁ ଜାଗା ଦବ ବା ରିଲାକ୍ସ ହବାକୁ କିଛି ଜାଗା ଦବ, ତାପରେ ସେ ଏଠୁ ପାଖରୁ ଏମିତି ଆଟାକ୍ କରିବି ବୋଲି କହିଲା। ସେତେବେଳେ କଣ ଥିଲା? ଇରାକ ହଉଛି ଭାରତକୁ ପେଟ୍ରୋଲିୟମ ଯୋଗାଉଥିଲା, ମୁଁ ତମମାନଙ୍କୁ କହିଥିଲି। ଭାରତକୁ ଯେତେବେଳେ ପେଟ୍ରୋଲିୟମ ଯୋଗାଉଥିଲା, ଭାରତର ଏଇଟା କଣ ଫ୍ରେଣ୍ଡ ଥିଲା। ଏଇଟା ହଉଛି ଇଣ୍ଡିଆ ଯଦି ହେଲା, ଇଏ ହଉଛି ଫ୍ରେଣ୍ଡ, ବୁଝିପାରିଲ? ଆଇଏମଏଫ ପାଖକୁ ଆମେ ଯାଇଛେ ପଇସା ପାଇଁ। ଆଇଏମଏଫ ଏମିତି ଚୁକ୍ତି ରଖିଲା ଯେ ତମେ ଏଇଟା କଲେ ଆମେ ତମକୁ ସାହାଯ୍ୟ କରିବାକୁ ରାଜି ଅଛୁ, ଯଦି ତମର ଗୋଟେ ଜାହାଜ ରଖିବାକୁ ଆମେ ତମକୁ 150 କୋଟି ଟଙ୍କା ଦବାକୁ ରାଜି ଅଛୁ, ଗୋଟେ ଜାହାଜ ରଖିବାକୁ ଯଦି ସମୟ ଦିଅ ପିଲାମାନେ। ଏପଟେ ଇରାକ ହଉଛି ଭାରତର ସାଙ୍ଗ। ଏଇଠି ହେଲା ପିଲାମାନେ, ସମସ୍ତେ ନିଜ ନିଜ ଭିତରେ କନଫ୍ୟୁଜନରେ ପଡିଲେ କିଏ କଣ କରିବ। ପରିଶେଷରେ ଇଣ୍ଡିଆ ଦେଖିଲା ମୋ ପାଖେ ଆଉ 7 ଦିନର ଖାଦ୍ୟ ବା ରିସୋର୍ସ ବା ସମ୍ବଳ ବାକି ଅଛି, ଯାହା ଫଳରେ ସାଙ୍ଗକୁ ଧୋକା ଦେବାକୁ ବାଧ୍ୟ ହେଲା ଏବଂ ଭାରତ ଆମେରିକାକୁ ସାହାଯ୍ୟ କରି ମୁମ୍ବାଇରେ ଗୋଟେ ଜାଗାରେ ରହିବାକୁ ଜାଗା ଦେଇଥିଲା ଏବଂ ଇରାକ ଉପରେ ଆକ୍ରମଣ କରିଥିଲା। ତାପରେ ଯେତେବେଳେ ଆକ୍ରମଣ ସରିଗଲା, ଫ୍ରେଣ୍ଡସିପରେ ଧୋକା ଦେଇଦେଲା ଭାରତ, ଯାହା ଫଳରେ କଣ୍ଡିସନ ଗୋଟେ ରଖାଗଲା। ଏଇଟା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ଇଣ୍ଡିଆ ମାଗିଲା ମତେ ପଇସା ଦିଅ, ସେଥିରେ ଯୁକ୍ତରାଷ୍ଟ୍ର ଆମେରିକା ହଉ ଆଇଏମଏଫ ହଉ ତିନିଟା କଣ୍ଡିସନ ରଖିଲା, ଯାହାକୁ ଆମେ LPG, ଆମେ କଣ କହିବା? LPG ର କଣ୍ଡିସନ ରଖିଲା ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମନ ଦେଇକି ଶୁଣ। ଏଲ ଫର ପିଲାମାନେ, L for liberalisation, LPG liberalisation, then P for ଆସିବ ପିଲାମାନେ, L for liberalisation, P for ପିଲାମାନେ ଆସିବ ପ୍ରାଇଭେଟାଇଜେସନ, G ଫର ଆସିବ ଗ୍ଲୋବାଲାଇଜେସନ। କଣ ଆସିବ ପିଲାମାନେ? G for globalisation. IMF Bharat ପାଖରେ ସର୍ତ୍ତ ରଖିଲା, ଯଦି ତମେ ଏ ତିନିଟା ସର୍ତ୍ତରେ ରାଜି ଅଛ ଦେନ୍ ତମମାନଙ୍କୁ ଆମେ ଯେତିକି ପଇସା ଦରକାର ତମକୁ ଦେଇପାରିବୁ। ସେତେବେଳେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ କିଏ ଥାନ୍ତି? ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ପିଭି ନରସିଂହା ରାଓ। ହେଲା, ପିଭି ନରସିଂହା କିଏ ଥାନ୍ତି ପିଲାମାନେ? ପିଭି ନରସିଂହା ରାଓ। ଏକ୍ସାମ ମନେ ରଖିଥାଅ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନା, ମୁଁ କହୁଛି ଆଗକୁ ଶୁଣ। ପ୍ରଧାନମନ୍ତ୍ରୀ ହଉଛନ୍ତି ପିଭି ନରସିଂହା ରାଓ। ସେତେବେଳେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ପିଲାମାନେ, ବା ଆମର ଅର୍ଥମନ୍ତ୍ରୀ କିଏ ଥିଲେ? ଅର୍ଥମନ୍ତ୍ରୀ ଥିଲେ ନନ୍ ଅଦର ଦ୍ୟାନ ପିଲାମାନେ କେହି ନୁହେଁ, ଯିଏ ଆଇଏଏସ୍ କୁ କ୍ୱାଲିଫାଇ ହେଇଛନ୍ତି, ଯିଏ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ ରୁ ପାଠ ପଢି ପିଲାମାନେ ଆସିଛନ୍ତି, ଯିଏ ଆରବିଆଇ ରେ 2 ଥର ଗଭର୍ଣ୍ଣର ରହିସାରିଛନ୍ତି, ଯିଏ ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ରହିସାରିଛନ୍ତି ପିଲାମାନେ, ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଦି ଦି ଥର ରହିଯାଇଛନ୍ତି, ଯେ ଅତୀତରେ 2 ଥର ଆମର ରହିଯାଇଛନ୍ତି। ସେ ଟାଇମ, ସେ ସମୟରେ, ସେ କ୍ରାଇସିସ ସମୟରେ ଆମର ଫାଇନାନ୍ସ ମିନିଷ୍ଟର ସେ ନନ୍ ଅଦର ଦ୍ୟାନ ପିଲାମାନେ ମନମୋହନ ସିଂ। ମନେ ରଖିଥାଅ ପିଲାମାନେ, ମନମୋହନ ସିଂ ରହିଛନ୍ତି। ମନମୋହନ ସିଂ ହଉଛନ୍ତି ସେ ସମୟର ଫାଇନାନ୍ସ ମିନିଷ୍ଟର ପିଲାମାନେ, ଆଉ ପ୍ରଧାନମନ୍ତ୍ରୀ ଅଛନ୍ତି ଆମର ପିଭି ନରସିଂହା ରାଓ। ସମସ୍ତେ ଦୋଷ ଦିଅନ୍ତି ମନମୋହନ ସିଂ କଣ କରିଛନ୍ତି, କଣ କରିଛନ୍ତି ପିଲାମାନେ। ମନମୋହନ ସିଂଙ୍କର ମାନେ ଯୋଉ ବାଟଟା ଦେଖିଥାନ୍ତି ପିଲାମାନେ, ଇଏ ଗୋଟେ ପଲିସି ଆଣିଲେ। ମନମୋହନ ସିଂ କଣ କଲେ ନା ଗୋଟେ ପଲିସି ଆଣିଲେ, ଯୋଉଥିପାଇଁ ଆଜି ତମେ ଛାତିରେ ହାତ ବାଡେଇକି ପିଲାମାନେ କହିପାରୁଛ କଣ ନା ମୋ ଦେଶର ଅର୍ଥନୀତି ସାରା ବିଶ୍ୱରେ 5 ନମ୍ବରରେ ପିଲାମାନେ ସମସ୍ତେ କହିପାରୁଛ। ଯୋଉଥିପାଇଁ କହିପାରୁଛ, ସିଏ ହଉଛନ୍ତି ଦିଟା ବ୍ୟକ୍ତି ହଉଛନ୍ତି ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଆଉ ଫାଇନାନ୍ସ ମିନିଷ୍ଟର ମନମୋହନ ସିଂଙ୍କ ପାଇଁ ତମେ ଆଜି ଛାତିରେ ହାତ ବାଡେଇ କହିପାରୁଛ ମୋ ଦେଶର ଅର୍ଥନୀତି ସାରା ବିଶ୍ୱରେ 5 ନମ୍ବରରେ ବୋଲି ପିଲାମାନେ କହିପାରୁଛ ପିଲାମାନେ। ହେଲା, କଣ କଲେ ମନମୋହନ ସିଂ? ସେଠି ଆଣିଲେ ଗୋଟେ ନୂଆ economic policy, new economic policy ଆଣିଲେ। ହେଲା, ନୂଆ ଅର୍ଥନୀତିର ଗୋଟେ ପଲିସି ଆଣିଲେ, ଯୋଉଥିପାଇଁ ଆମେ ୟାକୁ ପିଭି ନରସିଂହା ରାଓଙ୍କୁ ବହୁତ ଥର କ୍ୱେଶ୍ଚିନ୍ ପରେ ପଚାରିଥାଏ, father of Indian economy, father of Indian economy ମଧ୍ୟ ଆମେ କହିଥାଏ, ହେଲା। ଫାଦର ଅଫ ଇଣ୍ଡିଆନ ଇକୋନୋମି ବୋଲି ଆମେ କହିଥାଏ, ପିଭି ନରସିଂହା ରାଓଙ୍କୁ କହିଥାଏ। ତାପରେ ଏଇ ଯୋଉ ଆମ ଆକ୍ସେପ୍ଟ କରିଦେଲେ କାହାକୁ? ପିଭି ନରସିଂହା ରାଓ ଏଲପିଜି ମେଥଡକୁ ବା ଏଲପିଜି ର ସୁଧାରକୁ କରିଦେଲେ। କହିଲେ ଆମେ ଏଲପିଜି କୁ ସବୁ ସର୍ତ୍ତରେ ରାଜି ହେଲେ, ଯାହା ଫଳରେ ପଇସା ମିଳିଲା ଭାରତକୁ। ଭାରତ ଆଜି ଏତେ ଗ୍ରୋଥ କରିଛି ପିଲାମାନେ ଏଇ ଏଲପିଜି କାରଣରୁ। ତାପରେ India became the open economy, ସମସ୍ତେ ଯିଏ ଆସିଲା କରିପାରିବ, ଟ୍ରେଡ କରିପାରିବ। ଆମେ ଦେଖିବା ଲିବରାଲାଇଜେସନ କଣ, ପ୍ରାଇଭେଟାଇଜେସନ କଣ, ଗ୍ଲୋବାଲାଇଜେସନ କଣ ମଧ୍ୟ ଆମେ ଦେଖିବା ପିଲାମାନେ। ସମସ୍ତେ ଏବେ ହେଡିଂ ଦବା ଲିବରାଲାଇଜେସନ। ଏଇଟା ମୁଁ କଣ କହିଲି ପିଲାମାନେ, ବୁଝିପାରିଲ କି ସମସ୍ତେ? ଏବେ ସମସ୍ତେ ହେଡିଂ ଦିଅ ଲିବରାଲାଇଜେସନ। ଲିବରାଲାଇଜେସନରେ କଣ ହେଇଛି, ଆମେ ଦିଟା ଫେଜରେ ପିଲାମାନେ ଦେଖିବା। ବିଫୋର 1991 ବା 1991 ପୂର୍ବରୁ କଣ ଥିଲା ଏବଂ ଆଫ୍ଟର 1991 ପରେ କଣ ହେଲା, ଆମେ ଏଟାକୁ ଦେଖିବା ପିଲାମାନେ। ବିଫୋର 1991 ପୂର୍ବରୁ ପିଲାମାନେ ବା 1991 ମସିହା ପୂର୍ବରୁ କଣ ଥିଲା? ଏମିତି କିଛି ପିଲାମାନେ ଥିଲା, ଯଦି କିଏ ଗୋଟେ ଆମର କଣ ହଉଛି ଲିବରାଲାଇଜେସନ କରୁଛନ୍ତି, ଲିବରାଲାଇଜେସନ ୱାଇଜ ବା ଯୋଉ ଛୋଟରୁ ଛୋଟ ହଉ ବା ଗୋଟେ କ୍ଷୁଦ୍ର କମ୍ପାନୀ ଯଦି ଗଢିବାକୁ ଚାହୁଁଛ, ତା ପାଖରେ କଣ ହବ? ଲାଇସେନ୍ସ କରିବା ନିହାତି ଜରୁରୀ ଥିଲା। କଣ ହବ? ହାର୍ସ ଲାଇସେନ୍ସିଂ ପ୍ରୋସେସ। ଆଉ ଏଇଟା ପିଲାମାନେ କଣ ଥିଲା ନା କମ୍ପଲସରି ଥିଲା। ତମେ ଯାହା ବି କମ୍ପାନୀ କର, ତମକୁ ବାଧ୍ୟତାମୂଳକ କଣ କରିବାକୁ ପଡିବ? ଲାଇସେନ୍ସ କରିବାକୁ ପଡିବ। ଏଇଟା ହଉଛି ବହୁତ କଠିନ ଥିଲା, ଯାହା ଫଳରେ କମ୍ପାନୀ ମାନେ ତିଆରି ହବା ପାଇଁ ଡରୁଥିଲେ ପିଲାମାନେ। ଆକୁ ମଧ୍ୟ ଆମେ ଲାଇସେନ୍ସ ରାଜ ବୋଲି କହିବା। ଯେତେବେଳେ ଲିବରାଲାଇଜେସନ ଆସିଲା, ଆକୁ ଆବୋଲିଶ କରାଗଲା, ଆକୁ ବନ୍ଦ କରାଗଲା ପିଲାମାନେ। ଆକୁ କଣ କରାଗଲା? ଆବୋଲିଶ ବା ବନ୍ଦ କରିଦିଆଗଲା ଏଥିରେ। ତାପରେ କଣ କରାଗଲା? ଏଥିରେ ଫ୍ରିଡମ ଅଫ ଟ୍ରେଡ ବା କଣ କହିପାରିବ ତମେ, ବେପାରର ସ୍ୱତନ୍ତ୍ରତା ଦିଆଗଲା। କେବଳ 14ଟା ଇଣ୍ଡଷ୍ଟ୍ରିକୁ ଛାଡିକି ଏବେ ମାତ୍ର 3ଟା ଇଣ୍ଡଷ୍ଟ୍ରି ପିଲାମାନେ ଅଛି। ମନେ ରଖିଥାଅ, ଯାହା ଯାହା କହିଲି ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଘଟଣା ପିଲାମାନେ ସବୁ ଘଟିଥିଲା କୋଉଥିରେ? ଲିବରାଲାଇଜେସନ ରେ ବା ଫ୍ରିଡମ ଅଫ ଟ୍ରେଡ କୁ ଦିଆଯାଇଥିଲା। ଫ୍ରିଡମ ଅଫ ଲିବରାଲାଇଜେସନ ରେ ଫ୍ରିଡମ ଅଫ ଟ୍ରେଡ ଦିଆଯାଇଥିଲା। ତ ତମେ ଫ୍ରିଡମ ଲିବରାଲାଇଜେସନ ର ଡେଫିନେସନ ଲେଖିପାରିବ, process of allowing freedom of ବା ସ୍ୱାଧୀନ ଭାବରେ ଟ୍ରେଡ କରିପାରିବାକୁ, ସ୍ୱାଧୀନ ଭାବରେ ବ୍ୟାପାର କରିପାରିବାକୁ ଆମେ କଣ କହିପାରିବା? ଲିବରାଲାଇଜେସନ ବୋଲି କହିପାରିବା ପିଲାମାନେ। କ୍ଲିୟର ହେଲା? କଣ ଥିଲା? 1991 ମସିହା ପୂର୍ବରୁ ଗୋଟେ କଠିନ ଲାଇସେନ୍ସ ପ୍ରକ୍ରିୟା, ଲାଇସେନ୍ସ ପ୍ରୋସେସ ଥିଲା, ଯୋଉଟାକୁ ବନ୍ଦ କରାଯାଇକି ଯିଏ ପାରିବ ସ୍ୱାଧୀନ ଭାବରେ ନିଜର ଟ୍ରେଡ କରିପାରିବ ବା ବେପାର କରିପାରିବ ବୋଲି କୁହାଯାଇଥିଲା ପିଲାମାନେ। ଦେନ୍ ସମସ୍ତେ ହେଡିଂ ଦିଅ ଆମର ପ୍ରାଇଭେଟାଇଜେସନ। ପ୍ରାଇଭେଟାଇଜେସନ ପିଲାମାନେ ସମସ୍ତେ ହେଡିଂ ଦିଅ। ଯେମିତି ତମେ ନାଁରୁ ଜାଣିପାରୁଥିବ ପ୍ରାଇଭେଟ। ଏଠି ମଧ୍ୟ ଆମେ ଦେଖିବା ବିଫୋର 1991 ବା 1991 ପୂର୍ବରୁ, ଆଫ୍ଟର 1991 ବା 1991 ପରେ କଣ କଣ ହେଇଥିଲା। ଯେତକ ମେଜର ଇଣ୍ଡଷ୍ଟ୍ରି ଥିଲା, ମେଜର ହଉ ବା ଯେତେ ସବୁ ଇଣ୍ଡଷ୍ଟ୍ରି ଥିଲା ନା ପିଲାମାନେ, 1991 ପୂର୍ବରୁ ଯେତେ ସବୁ ଇଣ୍ଡଷ୍ଟ୍ରି ଥିଲା, ଯେତେ ମେଜର ଇଣ୍ଡଷ୍ଟ୍ରି ଥିଲା ବା ଯେତେ ଇଣ୍ଡଷ୍ଟ୍ରି ପିଲାମାନେ ଥିଲା, ସବୁ ତ କଣ ଥିଲା? Public sector. Public sector ମାନେ ତମମାନଙ୍କୁ ବୁଝେଇଲା ବେଳେ କହିଥିଲି, ପ୍ରଥମ ସେକେଣ୍ଡ କ୍ଲାସରେ କହିଥିଲି, ପବ୍ଲିକ ସେକ୍ଟର ମାନେ କଣ ନା ଏଇ ସବୁ ସାଧାରଣତଃ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ଥାଇବ। ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ରହିବ ମାନେ ସେ ସୋସାଇଟିର ବା ସୋସିଆଲ ୱେଲଫେୟାର ଉପରେ ବିଶେଷ ଧ୍ୟାନ ଦବ ପିଲାମାନେ। ସୋସିଆଲ ତାର ପ୍ରଫିଟ କିଛି ରହିବ କି? ତାର ପ୍ରଫିଟ ରହିବନି, କେବଳ ଗଭର୍ଣ୍ଣମେଣ୍ଟ ଆସିକି ପଇସା ଦବ, ୟାର ଲାଭ କ୍ଷତି ଗଭର୍ଣ୍ଣମେଣ୍ଟ ସବୁ ସହିବ। କିନ୍ତୁ ଏଟାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଗଲା। ସମ୍ପୂର୍ଣ୍ଣ ରୂପରେ ଆମର ଡିସଇନଭେଷ୍ଟମେଣ୍ଟ କଣ କରାଗଲା ପିଲାମାନେ? ଡିସଇନଭେଷ୍ଟମେଣ୍ଟ କରାଗଲା ବା ଏଇ ନିୟମ ପ୍ରାଇଭେଟାଇଜେସନ ଅନୁସାରେ କୁହାଗଲା ଯେ 1991 ମସିହା ପରେ କୌଣସି ଆମର ଗଭର୍ଣ୍ଣମେଣ୍ଟର କମ୍ପାନୀ ବା ଇଣ୍ଡଷ୍ଟ୍ରି ରହିବ ନାହିଁ, ଅଳ୍ପ କେତେଟା ଇଣ୍ଡଷ୍ଟ୍ରି ରହିବ, ଆକୁ ପ୍ରାଇଭେଟ କମ୍ପାନୀ କୁହାଗଲା। କଣ କରାହବ? ପ୍ରାଇଭେଟ କମ୍ପାନୀ କରାଯିବ। ଏଇଟାକୁ ଆମେ ପ୍ରାଇଭେଟାଇଜେସନ କହିପାରିବା। ତାହେଲେ ତମମାନେ ଏଠି କଣ ଲେଖିପାରିବ? ପ୍ରାଇଭେଟାଇଜେସନରେ କଣ ହେଇଛି ଯଦି ପଚରାଯାଏ, ପ୍ରାଇଭେଟାଇଜେସନରେ ଲେଖିଦବ it is nothing but the process of କଣ ହବ? Process of transforming government ownership to private, transforming government ownership to private ଆମେ କହିପାରିବ ପିଲାମାନେ, ତମେ ସମସ୍ତେ କହିପାରିବ। ମାନେ ଗଭର୍ଣ୍ଣମେଣ୍ଟର ଯୋଉ ଅଧିକାରରେ ଥିଲା ତାକୁ ଆମେ ପ୍ରାଇଭେଟାଇଜେସନ କରିବାକୁ ବା ପ୍ରାଇଭେଟ କମ୍ପାନୀ କରିବା ପାଇଁ ଆମେ ପ୍ରାଇଭେଟାଇଜେସନ ର କାମ କରିଥିଲେ ପିଲାମାନେ, ବୁଝିପାରିଲ? ଦେନ୍ ଆସିଲା ଗ୍ଲୋବାଲାଇଜେସନ। ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥା ଗ୍ଲୋବାଲାଇଜେସନ। ଗ୍ଲୋବାଲାଇଜେସନ ପିଲାମାନେ ଏମିତି କିଛି ହେଲା ଯେ ସେତେବେଳେ ଥିଲା ଭାରତର ବା ଡୋମେଷ୍ଟିକ ଯୋଉଟା କମ୍ପାନୀ ଗୁଡାକ ଅଛନ୍ତି, ଡୋମେଷ୍ଟିକ ଇଣ୍ଡଷ୍ଟ୍ରି ଗୁଡାକ ଅଛନ୍ତି, ସେମାନେ କେବଳ ଭାରତରେ କଣ କରିପାରିବେ? କେବଳ ଭାରତରେ ତାଙ୍କର କମ୍ପାନୀ ଚଳେଇ ପାରିବେ। ଆଉ ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ବାହାରେ ହିଁ କେବଳ ରଖିପାରିବେ, ବା ଆବ୍ରୋଡରୁ ଯୋଉ ଆସିଛନ୍ତି ସେମାନେ ଆମ ଦେଶରେ କୌଣସି ମତେ କମ୍ପାନୀ କରିପାରିବେ ନାହିଁ। କାହିଁକି ନା ଗୋଟେ ଦେଶ ଆମେ ଦେଖିଛେ, ଇଂରେଜ ମାନଙ୍କ କଥା ଆମେ ଦେଖିଛେ ନା ପିଲାମାନେ, ଇଂରେଜ ମାନେ ଆମ ଦେଶକୁ ଆସିଲେ, ଏତେ ବର୍ଷ ଶାସନ କଲେ, ଆମକୁ ଅତ୍ୟାଚାର, ଅକଥନୀୟ ଅତ୍ୟାଚାର କରିଥିଲେ। ସେଥିପାଇଁ କିନ୍ତୁ ଆମ ଭାରତର ପ୍ରଥା ଅଲଗା ପିଲାମାନେ। ଭାରତର ବସୁଧୈବ କୁଟୁମ୍ବକମ ପ୍ରଥାରେ ଭାରତ ଯେହେତୁ ଉଚ୍ଚ ପ୍ରଶଂସିତ ହେଇଛି, ସବୁ ସଭାରେ ସବୁଠାରେ ଉଚ୍ଚ ପ୍ରଶଂସିତ ହେଇଛି ନିଜର ବସୁଧୈବ କୁଟୁମ୍ବକମ ପାଇଁ। ସେଇ ପ୍ରୋସେସ ଅନୁସାରେ ଏଇ ଗ୍ଲୋବାଲାଇଜେସନ ପିଲାମାନେ କରାଗଲା କଣ ନା ଯାହାକୁ ପାରିବ ପିଲାମାନେ, ମାନେ MNC ହଉ ବା ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀ, ତମେ ଲେଖିପାରିବ process of allowing multinational company work in domestic environment and allowing domestic company କଣ କହିଲି ପିଲାମାନେ ନା ମଲ୍ଟିନ୍ୟାସନାଲ କମ୍ପାନୀ ବା ଏବେ ଯୋଉ MNC ଗୁଡାକ ଅଛନ୍ତି ବା ବାହାର ଦେଶର ଯୋଉ କମ୍ପାନୀ ଗୁଡାକ ଅଛନ୍ତି, ସେମାନେ ଚାହିଁଲେ ଆମ ଭାରତ ବର୍ଷରେ ଆସିକି ତାଙ୍କ କମ୍ପାନୀ ଖୋଲି ପାରିବେ, ତାଙ୍କର ବିଜନେସ କରିପାରିବେ। ଏବଂ ଆମର ଯୋଉ ଡୋମେଷ୍ଟିକ କମ୍ପାନୀ ବା ଘରୋଇ କମ୍ପାନୀ ଗୁଡାକ ଅଛନ୍ତି, ସେମାନେ ଚାହିଁଲେ ଆବ୍ରୋଡରେ ବା ଦେଶ ବାହାରେ ନିଜର ବିଜନେସକୁ କରିପାରିବେ। ଏଇଟାକୁ ଆମେ ଗ୍ଲୋବାଲାଇଜେସନ ବୋଲି କହିବା ପିଲାମାନେ। 1990-92ରେ ଏଇ ଘଟଣା ସବୁ ଘଟିଥିଲା ବା LPG ସୁଧାର ହେଇଥିଲା ପିଲାମାନେ, ବୁଝିପାରିଲ? ପ୍ରାଇଭେଟାଇଜେସନ ବା LPG ଯୋଉଟା କୁହାଯାଏ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ର ଘଟଣା ଘଟିଥିଲା ପିଲାମାନେ। ଆମର ସେଭେନ ବା ଆମର ଯୋଉ ଲାଷ୍ଟ ଆମର ଯୋଉ ହେଇଥିଲା 1990ରୁ 92 ମସିହାରେ ଆମର ଯେତକ ହେଇଥିଲା, ଆମର ପ୍ଲାନ୍ଡ ହଲିଡେ ହେଇଥିଲା, ସେତେବେଳେ ଏଇ ସବୁ ଘଟଣା ଘଟିଥିଲା ପିଲାମାନେ। ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଉ ଗ୍ଲୋବାଲାଇଜେସନ ଘଟିଥିଲା ପିଲାମାନେ। ଦେନ୍ ଯିବା ନେକ୍ସଟ ହେଡିଂ ଦିଅ ଆମର ଏଇଥ ପ୍ଲାନ୍, 5 ଇୟର ପ୍ଲାନ୍ ବା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ଏଇଥ 5 ଇୟର ପ୍ଲାନ୍ ବୋଲି ଆମେ କହିପାରିବ, ଯାହାକୁ ଆମର ଏଇଥ 5 ଇୟର ପ୍ଲାନ୍ କେବେ ଆସିଲା ନା ଆଉ ଆପରେ କିଛି ଛୁଟି ମିଳିଲି, ଆମେ 5 5 ବର୍ଷ ମିଶେଇକି ଯିବା, 92 ରୁ 97 ବା 1992 ରୁ 1997 ପର୍ଯ୍ୟନ୍ତ ଆମର ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ଅୟମାରମ୍ଭ ହେଇଥିଲା ପିଲାମାନେ। ହେଲା, ଆ ଦେହରେ ଅବଜେକ୍ଟ କଣ ରଖାଗଲା? ସମସ୍ତେ ଦେଖିଲେ ସବୁର ଉନ୍ନତି ହେଲା, ସବୁର ଆମର ହ୍ୟୁମାନ ର ଯେମିତି ଗ୍ରୋଥ ହବ, ହ୍ୟୁମାନ ର କେମିତି ଡେଭଲପମେଣ୍ଟ ହବ, ସେଥିପାଇଁ ଅବଜେକ୍ଟିଭ ରଖାଗଲା ହ୍ୟୁମାନ ଡେଭଲପମେଣ୍ଟ ବା ତମମାନେ କହିପାରିବ all around, sorry, all round of human development ମଧ୍ୟ ରଖାଗଲା, ଯେମିତି ସର୍ବାଙ୍ଗୀନ ଉନ୍ନତି ହବ, ଡେଭଲପମେଣ୍ଟ ହବ ଅଷ୍ଟମ ପାଞ୍ଚବାର୍ଷିକ ଯୋଜନାର ଆର ଅବଜେକ୍ଟ ବା ପ୍ରାୟୋରିଟିଟା ଥିଲା ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଆଉ ଏଇଟା ସବୁଠାରୁ ପିଲାମାନେ ବହୁତ ବଢିଆ ବା ଆଚିଭ ର ଗ୍ରୋଥ ରେଟଟା ଟାର୍ଗେଟ ପିଲାମାନେ ଆମେ ରଖା ହେଇଥିଲା। ଏଥିରେ ଟାର୍ଗେଟ 5.6% ରଖା ହେଇଥିବା ବେଳେ ଆଚିଭ ପିଲାମାନେ କେତେ କରିଥିଲେ? ଆ ଦେହରେ ଆଚିଭ କରିଥିଲେ ଆମେ 6.8% ଆଚିଭ କରିଥିଲେ। କେତେ ଆଚିଭ କରିଥିଲେ ନା 6.8% ଆଚିଭ କରିଥିଲେ। କେତେ ଆଚିଭ କରିଥିଲେ ନା 6.8% ଆଚିଭ କରିଥିଲେ। ଏଇଟା ହଉଛି ସବୁଠାରୁ ବହୁତ ବଡ ଆଚିଭମେଣ୍ଟ ଥିଲା। ଆଚିଭ ରେଟ୍ ଆର ବହୁତ ବଡ ଥିଲା। ଆମର ଯଦି ପଚରାଯାଏ ଭେରି ଗୁଡ ବା ଆଚିଭ ଗ୍ରୋଥ ରେଟ୍ ହଉଛି most successful plan ବୋଲି ତମମାନେ କହିପାରିବ। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାକୁ ତମମାନେ କହିପାରିବ ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ? ଏଇଟା ହଉଛି 8 5 ଇୟର ପ୍ଲାନ୍। ଏଥିରେ ମଧ୍ୟ ଆମର କଣ ହେଇଥିଲା? ଫାଷ୍ଟ ଏଡ୍ କଥା, ଡ୍ରିଙ୍କିଂ ୱାଟର କଥା ଯଦି ପଚରାଯାଏ, କେବେ ପଚରାଯାଏ? ଫାଷ୍ଟ ଏଡ୍ ହଉ, ବାସ୍ ଲେଖି ଦଉଛି ପିଲାମାନେ, ଫାଷ୍ଟ ଏଡ୍ ହଉ, ଡ୍ରିଙ୍କିଂ ୱାଟର ବା ପିଇବା ପାଣିର ସୁବିଧା ହଉ, ଦେନ୍ ଭ୍ୟାକ୍ସିନେସନ। ଯେହେତୁ ହ୍ୟୁମାନ ଡେଭଲପମେଣ୍ଟ କଥା କୁହାଗଲା, ଆମର first aid, drinking water, vaccination 1992ରୁ 97 ମସିହାରେ ଆରମ୍ଭ ହେଇଥିଲା। ଆମର ଏଇ ସବୁ କଥା ହେଇଥିଲା। ଆମର ନ୍ୟାସନାଲ ନ୍ୟୁଟ୍ରିସନ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଇଥିଲା କୋଉଠି? ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। ତମମାନଙ୍କୁ ଏତେ କିଛି ମନେ ରଖିବାର ନାହିଁ ପିଲାମାନେ, କେବଳ ମନେ ରଖିବାର ଅଛି ଅଷ୍ଟମ ପଞ୍ଚବାର୍ଷିକ ଯୋଜନାଟା ସବୁଠାରୁ ସକ୍ସେସଫୁଲ ପ୍ଲାନ ଥିଲା, କାହିଁକିନା ଆମେ ଟାର୍ଗେଟ କରିଥିଲେ 5.6%, ଆଚିଭ କରିଥିଲେ 6.8%। ସେଥିପାଇଁ ଏଇଟା ମୋଷ୍ଟ ସକ୍ସେସଫୁଲ ପ୍ଲାନ ବୋଲି ଆମେ କହିପାରିବା ପିଲାମାନେ। କ୍ଲିୟର ହେଲା? ଦେନ୍ ଯିବା ninth 5 year plan. Ninth, then 10th, then 11th, then 12th ପିଲାମାନେ। ନାଇନ୍ଥ 5 ଇୟର ପ୍ଲାନ କେବେ ହେଇଥିଲା? ଆମେ ଦେଖିଲେ ଆଉ ଛୁଟି ନାହିଁ। 97 ରୁ ବା 1997 ରୁ 2002, 2002 ରୁ 2007, 2007 ରୁ 2012, 2012 ରୁ 2017 ହେଲା। ଆଉ ଏତିକି ହଉଛି ଆମର ନାଇନ୍ଥ, 10th ଆଉ 12th। ତମକୁ ଆ ଭିତରେ କିଛି ବି ମନେ ରଖିବାର ନାହିଁ। ଯୋଉଟା ମନେ ରଖିବାର ଅଛି ମୁଁ ତମମାନଙ୍କୁ କହିଦଉଛି। ଆମର ନାଇନ୍ଥ 5 ଇୟର ପ୍ଲାନରେ କଣ ହେଇଥିଲା? ଆମର ଇକୋନୋମିକ ଡେଭଲପମେଣ୍ଟ ହେଇଥିଲା, ସେ ହ୍ୟୁମାନ ଡେଭଲପମେଣ୍ଟ ହେଇଥିଲା, ଆମର ଗ୍ରୋଥ କେମିତି ହବ ହେଇଥିଲା। ଏଇଟା ହଉଛି ଆମର ମଡର୍ନ ଡେ ର ପ୍ଲାନ ଗୁଡାକ ଥିଲା। 1997 ରୁ 2002 ମସିହାରେ ଗ୍ରୋଥ ୱିଥ ଷ୍ଟାବିଲିଟି କେମିତି ହବ, କଣ କୁହାଯାଇଥିଲା ପିଲାମାନେ? Growth with stability. ବାସ୍, ମୁଁ ଯାହା ଲେଖୁଛି ପିଲାମାନେ ଏତିକି ମନେ ରଖିବ। ଆଗରୁ କିଛି କ୍ୱେଶ୍ଚିନ୍ ଆସେନି, ଯାହା ଯାହା କ୍ୱେଶ୍ଚିନ୍ ଆସେ ମୁଁ ତମମାନଙ୍କୁ କହିଦେବି। ତାପରେ 10th ଉପରେ ଥିଲା, 10th ରେ ଇନକ୍ଲୁସିଭ ଗ୍ରୋଥ। 11th ରେ ପିଲାମାନେ faster and more inclusive growth ଥିଲା। ଆମର କେମିତି ଅଧିକ ଗ୍ରୋଥ ହେଇପାରିବ, ଫାଷ୍ଟର ଗ୍ରୋଥ କଥା କୁହାଯାଇଥିଲା। 12th ରେ ବା 2012 ରୁ 17 ଯାଏଁ ହେଇଥିଲା, ସେଥିରେ ସଷ୍ଟେନେବୁଲ ଗ୍ରୋଥ ଉପରେ ଧ୍ୟାନ ଦିଆଯାଇଥିଲା। ସଷ୍ଟେନେବୁଲ ଗ୍ରୋଥ ଉପରେ ପିଲାମାନେ ଧ୍ୟାନ ଯାଇଥିଲା। 12 5 ଇୟର ପ୍ଲାନ ରେ ଆମର ସଷ୍ଟେନେବୁଲ ଗ୍ରୋଥ ଉପରେ ଧ୍ୟାନ ଦିଆଯାଇଥିଲା ପିଲାମାନେ। ବୁଝିପାରିଲ? ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। 9th, 10th, 11th ଆଉ 12th ପରେ କୌଣସି ଇମ୍ପୋର୍ଟାଣ୍ଟ କଥା ପିଲାମାନେ ନାହିଁ ପିଲାମାନେ। ବୁଝିପାରିଲ? ଯାହା ଯାହା ଆଗୁଆ ପଢେଇ ଦେଇଛି ପିଲାମାନେ, ପଢେଇ ଦେଇଛି। ଆମର 12 5 ଇୟର ପ୍ଲାନ ରେ ଫାଷ୍ଟ ଆଉ ସଷ୍ଟେନେବୁଲ ଗ୍ରୋଥ ଉପରେ ଦିଆଯାଇଥିଲା। ରୁରାଲ ଇନଫ୍ରାଷ୍ଟ୍ରକ୍ଚର ହଉ, ଆମର ଏଜୁକେସନ ହଉ, କେମିତି ତା ଦେହରେ ଅଧିକରୁ ଅଧିକ ଉନ୍ନତି କରିବା, ସେଇଟା ଉପରେ ଏଇଟା ଧ୍ୟାନ ଦିଆଯାଇଥିଲା। ଯଦି ଆଉ ତମକୁ ପଚାରାଯାଏ ମ୍ୟାକ୍ସିମମ୍ ଗ୍ରୋଥ ରେଟ୍ କୋଉଠି ହେଇଥିଲା ନା, ମ୍ୟାକ୍ସିମମ୍ ଗ୍ରୋଥ ରେଟ୍ ଏଇଥିରେ ହେଇଥିଲା, 11 5 ଇୟର ପ୍ଲାନ ହେଇଥିଲା ପିଲାମାନେ। ମ୍ୟାକ୍ସିମମ୍ ଗ୍ରୋଥ ରେଟ୍ ଯଦି କେବେ ପଚରାଯାଏ, ମ୍ୟାକ୍ସିମମ୍ ଗ୍ରୋଥ ରେଟ୍ ଯଦି ପଚରାଯାଏ, ସେଇଟା ହଉଛି 11 5 ଇୟର ପ୍ଲାନ। ଯଦି ମୋଷ୍ଟ ସକ୍ସେସଫୁଲ ପ୍ଲାନ ପଚରାଯାଏ, ସେଇଟା ହଉଛି ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ପିଲାମାନେ। ହେଲା? ମନେ ରଖିଲ? 2007 ରୁ 2012 ପର୍ଯ୍ୟନ୍ତ ଯୋଉ ପ୍ଲାନଟା ହେଇଥିଲା, ଯୋଉ 5 ଇୟର ପ୍ଲାନ ହେଇଥିଲା, ସେଇଟା ହଉଛି ମ୍ୟାକ୍ସିମମ୍ ଗ୍ରୋଥ ହେଇଥିଲା। ଆଉ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଯୋଉଟା ହେଇଥିଲା, ସେଇଟା ହଉଛି ପିଲାମାନେ ଆମର କଣ ହେଇଥିଲା? ମୋଷ୍ଟ ସକ୍ସେସଫୁଲ ପ୍ଲାନ ବୋଲି ଆମେ କହିପାରିବା। କ୍ଲିୟର ହେଲା କି ପିଲାମାନେ? ତମର ଏଇ କ୍ଲାସରେ 5 ଇୟର ପ୍ଲାନ ର ଚାପ୍ଟର ସରିଲା। ହେଲା? ପଞ୍ଚବାର୍ଷିକ ଯୋଜନାର ଚାପ୍ଟର ଖତମ ପିଲାମାନେ। ଏବେ ମୁଁ ଆଶା କରିବି ଯେ ପଞ୍ଚବାର୍ଷିକ ଯୋଜନା ବା 5 ଇୟର ପ୍ଲାନ ରୁ ଯାହା ବି କ୍ୱେଶ୍ଚିନ୍ ପଡିବ ବା ଇକୋନୋମିକ୍ସ ର ଫଣ୍ଡାମେଣ୍ଟାଲ ତମର ଯାହା କ୍ୱେଶ୍ଚିନ୍ ପଡିବ, ମୁଁ ଯେତିକି ପଢେଇଲି ପିଲାମାନେ ତା ବାହାରୁ ଯିବନି, ଏଇଟା 100% ଗ୍ୟାରେଣ୍ଟି। ଏବେ ସବୁ ତମମାନଙ୍କ ଉପରେ, ତମମାନେ କେତେ ପଢିଛ, କେତେ ନ ପଢିଛ। ନେକ୍ସଟ କ୍ଲାସରେ ଯଦି ହେଲା ଆମେ MCQ କରିବା। ତାପରେ ତମେ କେତେ କରିଛ, କେତେ ନ କରିଛ, କେତେ ପଢିଛ, କେତେ ବୁଲିଛ, ସେସବୁକୁ ଦେଖିବା ଆମେ। ନେକ୍ସଟ କ୍ଲାସର ହବ ଯଦି ଲାଇଭ କ୍ଲାସ ମଧ୍ୟ କରିବା ପିଲାମାନେ। ଲାଇଭ କ୍ଲାସ କରିବା ଇକୋନୋମିକ୍ସ ର ଯଦି MCQ କରିବା, ଦେନ୍ ଲାଇଭ କ୍ଲାସ କରିବା, ଆର MCQ ର ଲାଇଭ କ୍ଲାସ କରିବା ଆମେ ନେକ୍ସଟ କ୍ଲାସରେ। ଆମେ ନେକ୍ସଟ କ୍ଲାସ ବା ଡେ ଆଫ୍ଟର ଟୁମୋରୋ ଆମେ MCQ discussion କରିବା, ଇନ ଲାଇଭ ସେକ୍ସନ ଡିସ୍କସନ ପିଲାମାନେ କରିବା। ଆଶା କରୁଛି ଆଉ ଏଇ ଯୋଉ ଇକୋନୋମିକ୍ସ ଯେତିକି ପଢେଇଲି ତା ଭିତରେ କାହାର କିଛି ଡାଉଟ ନଥିବ। ଆଉ ପିଲାମାନେ, ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ୟା ପରେ ମୁଁ ତମମାନଙ୍କୁ ଯାହା ଯାହା ପଢେଇବି, ଯଦି ଇକୋନୋମିକ୍ସ ପ୍ରତି ତମର ଭଲ ପାଇବା ନ ବଢିଯିବ, ମତେ ତମମାନେ କହିବ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଏତିକି ଯେତିକି ପଢିଲ, ତମମାନଙ୍କୁ ଏମିତି ସହଜ ସରଳରେ ଓଡିଆ ଭାଷାରେ ପିଲାମାନେ ଇକୋନୋମିକ୍ସକୁ କେହି ବୁଝେଇ ନଥିବେ ବୋଲି ମୋର ଆଶା ପିଲାମାନେ, ଆଉ ଭରସା ବିଶ୍ୱାସ ମଧ୍ୟ ମୋର ନିଜ ଉପରେ ନିଜର ଅଛି ପିଲାମାନେ।
ଓଭର କନଫିଡେନ୍ସ ନୁହେଁ, ନିଜର କନଫିଡେନ୍ସ ଅଛି ପିଲାମାନେ। ଏମିତି ତମକୁ ସହଜରେ କେବେ ବି ବୁଝିନଥିବ। ଇକୋନୋମିକ୍ସ ପାଇଁ ସବୁବେଳେ ତମମାନଙ୍କ ମନରେ ଡର ଥିବ, ମୁଁ ଏଇଟା 100% ସିଓର। ସେଇ ଡରଟାକୁ ଛାଡ଼ିବା ପାଇଁ ହେଲେ ପିଲାମାନେ, ଏଇ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ଆଜି ହିଁ ଜଏନ୍ କରନ୍ତୁ। ଯୋଉ ଡର ଅଛି, ସେ ଡରଟା ନିଶ୍ଚୟ ଛାଡ଼ିବ। ଆଉ ଯେଉଁମାନେ ନୂଆ ଦେଖୁଛ ପିଲାମାନେ, ସେମାନେ ସେୟାର ଆଉ ସବସ୍କ୍ରାଇବ କରିବାକୁ ଏତିକି ରିକ୍ୱେଷ୍ଟ ପିଲାମାନେ। ହେଲା, ତମମାନଙ୍କ ପାଇଁ କେତେ ପରିଶ୍ରମ ହଉଛି, ତମେମାନେ ସେଇଟା ବିଶ୍ୱାସ କରିପାରିବ ନାହିଁ। ଯଦି ଭଲ ଲାଗୁଛି କ୍ଲାସ ଗୁଡାକ, ଯଦି ତମେ ନୂଆ କିଛି ଶିଖୁଛ, ତାହେଲେ ତମକୁ ଏଇ ସବସ୍କ୍ରାଇବ କରିବାରେ, ସେୟାର କରିବାରେ କୁଣ୍ଠାବୋଧ ତ କାହିଁକି ପିଲାମାନେ? ତମର ହ୍ୱାଟ୍ସଆପ ଅଛି, ଇନଷ୍ଟାଗ୍ରାମ ଅଛି, କାଇଣ୍ଡଲି ଏଇଟାକୁ ତ ତମେ ଷ୍ଟାଟସରେ ରଖିପାରିବ, ଲିଙ୍କଟାକୁ ତମେ ଷ୍ଟାଟସରେ ପିଲାମାନେ ରଖିପାରିବ। ଏତିକି ତ ପିଲାମାନେ କର। ଯଦି ତମମାନଙ୍କୁ ଗୋଟେ ଚାରଣ ନଉନି ପିଲାମାନେ, ଯୋଉମାନେ ପେଡ୍ ବ୍ୟାଚ୍ ନେଇଥିବ, ଯାଇକି ମୋର କଣ୍ଟେଣ୍ଟ ଯାଇକି ପିଲାମାନେ ମିଳେଇ ଦିଅ। ଯଦି ତାଠୁ ବେଟର ନହେଲା ପିଲାମାନେ, ମତେ କହିବ। ଆଉ ମୁଁ ଟୁ the point ପଢଉଛି ପିଲାମାନେ, କାହା ଭଳିଆ ଆବଡ ଧାବଡ ମୁଁ କିଛି ପଢେଇବାର ନାହିଁ। ଯାହା ପରୀକ୍ଷାରେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ତମ ପାଖେ ନା ସମୟ ଅଛି ନା ମୋ ପାଖେ ସମୟ ଅଛି। ତମକୁ ଆଗକୁ ଯିବାର ଅଛି, ମତେ ବି ତମର କୋର୍ସ ସାରିବାର ଅଛି, ତ ମତେ କିଛି ଇଆଡୁ ସିଆଡୁ ପଢେଇବାର ନାହିଁ। ସେଥିପାଇଁ ସମସ୍ତଙ୍କୁ କହୁଛି ପିଲାମାନେ, ଯଦି ବଡ ଭାଇ, ସାର୍, ସାନ ଭାଇ, ଯାହା ବି ଭାବୁଛ, whatever you can think, ମତେ ସେଇ ହିସାବରେ ପିଲାମାନେ ସମସ୍ତେ ଟିକେ ସେୟାର କରିଦିଅ, ଯାହା ଫଳରେ ମନ ଭିତରୁ ଗୋଟେ ମୋଟ। ଦେଖ, କାଲିଠୁ ଭିଡିଓ ଅପଲୋଡ ହେଲାଣି, ଏପର୍ଯ୍ୟନ୍ତ 70। ଯଦି ଏତିକିରେ ଚାଲିବ, ମୋର ଆଉ ମନକୁ ଆସିବ କି ଯେ ମୁଁ ତମମାନଙ୍କ ପାଇଁ ଭିଡିଓ ଅପଲୋଡ କରେ? କାହିଁକିନା ଆ ପରେ ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଟପିକ ଅଛି, ଯୋଉଟା ପଢିଲେ ତମମାନଙ୍କର କଣ ମନ ଭିତରୁ ଗୋଟେ କିଛି ଆସିବ, ହଁ, ମୁଁ କିଛି ପଢିଛି, ଇକୋନୋମିକ୍ସରେ କିଛି ପଢିଛି। ଆଉ ଆଜି ପର୍ଯ୍ୟନ୍ତ ଯାହା ପାଇଲଣି, ତମେ 2ରୁ 3ଟା କୋଶ୍ଚିନ୍ ଖୁସିରେ ଏକ୍ସାମରେ 2ରୁ 3ଟା କୋଶ୍ଚିନ୍ ଖୁସିରେ କରିବ। ଦେଖ, ତମର ନ୍ୟାସନାଲାଇଜେସନ କଥା ସିଓର ଆସିବ, ତମକୁ ନାବାର୍ଡ କଥା କହିଲି ଆସିବ, ଏକ୍ସିମ ବ୍ୟାଙ୍କ କଥା କହିଲି ଆସିବ। ହେଲା, ଏସବୁ ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ତମମାନଙ୍କୁ ଆଉ 5 ଇୟର ପ୍ଲାନ୍ ଭିତରୁ ତ ଖୁସିରେ ଖୁସିରେ ତମକୁ ଯାହା ବି 12ଟା 5 ଇୟର ପ୍ଲାନ୍ କହିଛି, 12ଟା ଭିତରୁ ଫାଷ୍ଟ 8, 9, 10, 11, 8 ପରେ 9, 10, 11, ଏଗୁଡାକ ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ସେଥିପାଇଁ ତମମାନଙ୍କୁ କହିଲି, ମୁଁ କହିଛି ତମମାନଙ୍କୁ ପରୀକ୍ଷା ଟୁ the point କହୁଛି ନା ବକବାସ କରିବାର ଅଛି ନା ଆମକୁ କୁଆଡେ କିଛି ଭ୍ୟୁର ଚକରେ ଯିବାକୁ ଅଛି। ବାସ୍, ନୂଆ ଚ୍ୟାନେଲ ପିଲାମାନେ, ଯେମିତି ମୋ ଦ୍ୱାରା, ମୋ ଚ୍ୟାନେଲ ଦ୍ୱାରା, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ଦ୍ୱାରା ଅଧିକରୁ ଅଧିକ ପିଲାମାନେ ଡେଭଲପ କରିବେ, ନିଜର ଜ୍ଞାନକୁ ବଢେଇ ପାରିବେ ପରୀକ୍ଷାରେ, ଏଏସଓ ପରୀକ୍ଷାରେ, ଜିଏସ୍ ରେ ଯେମିତି ଆମେ ତାଙ୍କର ଭାଗିଦାରୀ ହେଇପାରିବୁ ତାଙ୍କର ମାର୍କ ସିକ୍ୟୁରରେ। ସେଇଟା ହଉଛି ମୋର କହିବା କଥା। ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ପିଲାମାନେ, ଯୋଉମାନେ ଦେଖୁଛ ଲାଇକ୍ କର। ଆଉ ଗୋଟେ କଥା ପିଲାମାନେ ଭୁଲିଗଲି, ଆଉ ଜଣେ ଜଣେ ଗୋଟିଏ ପିଲା ଅଛି ବହୁତ ବଢିଆ ପିଲାମାନେ, ତମମାନେ ହଉଛ ସବୁଠୁ ଖରାପ ପିଲା, ସିଏ ହଉଛି ରେଗୁଲାର ପିଲା। ମୁଁ ଭିଡିଓ ଅପଲୋଡ କରିବି, ଗୋଟିଏ ଗୋଟିଏ ଭିଡିଓ, ଯେବେ ବି ଭିଡିଓ ଅପଲୋଡ ହେଲା, ଲାଇଭ ହଉ, ଭିଡିଓ ଅପଲୋଡ ହଉ, ଭାଇ ତତେ ସଲାମ, ମୁଁ ଅପଲୋଡ କରିବି ତ ୱାନ୍ ଡିସଲାଇକ୍। ତମେ ତାରି ଭଳିଆ ହୁଅ ପିଲାମାନେ, ତା ଭଳିଆ ଡେଡିକେସନ ଦେଖ। ମୁଁ ଯେବେ ଯେବେ ଅପଲୋଡ କରିବି, ସେ ସେବେ ସେବେ ଆସିବ ଡିସଲାଇକ୍ କରିବାକୁ। ଆଜି ଯାଏଁ ଦିଟା ଡିସଲାଇକ୍ ହେଇନି ଭାଇ। ମତେ ବି କିଛି ଫରକ ପଡୁନି, ତୁ ଡିସଲାଇକ୍ ମାରିଲେ ମାରି ଚାଲ, ତୋ ଡେଡିକେସନ ପାଇଁ ସଲାମ। ସେମିତି ମାରୁଥା, ଜଣେ ହିଁ ମାରୁଛୁ, ମାରୁଥା। ବହୁତ ବଢିଆ ପିଲାମାନେ, ତମେ ତାରି ଭଳିଆ ହୁଅ। ତାର ଯେମିତି ଡେଡିକେସନ ଅଛି, ସେ ସବୁ ଟାଇମରେ ଆସୁଛି ଡିସଲାଇକ୍ ମାରିବାକୁ, ତମମାନେ ସେମିତି ପଢି ଚାଲ, ବଢି ଚାଲ। ଯଦି କ୍ଲାସଟା ବଢିଆ ଲାଗୁଛି, ଭଲ ଲାଗୁଛି, ସେୟାର କରି ଚାଲ ପିଲାମାନେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ ପିଲାମାନେ। ପୁଣି ଦେଖା ହବ ସନ୍ଧ୍ୟା 7ଟାରେ। ରହିଲି ପିଲାମାନେ, ଟାଟା।